ପ୍ରବଚନ କାର୍ଯ୍ୟକ୍ରମ ମହୋଦୟ ସୁଦୂର ନୟାଗଡ଼ ମହୋଦୟ କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଏବଂ ପଣ୍ଡିତ ପ୍ରଭୁ ପ୍ରସାଦ ମିଶ୍ର ଅଛନ୍ତି ବାଲି ହରଚଣ୍ଡୀ, ବ୍ରହ୍ମଗିରି ବାଲି ହରିଚଣ୍ଡୀଙ୍କ ପୀଠରୁ ଆଚାର୍ଯ୍ୟ ରୂପେ ବରଣ ହୋଇଛନ୍ତି। ଏବଂ ଏଭଳି ଏକ ମହନୀୟ କାର୍ଯ୍ୟର ଯେ କର୍ତ୍ତା କର୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେ ହେଲେ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରଜନୀ ରାଣୀ ମିଶ୍ର ମହୋଦୟ, ତାଙ୍କ ପାଦରେ ମଧ୍ୟ ପ୍ରଣାମ ଜଣାଉଛି। ଏବଂ ଆମ ନିକଟରେ ଅଛନ୍ତି ଆମ ଅନୁଷ୍ଠାନର ଏଇ ଭଗବତ ପାରାୟଣ ପରିବାରର ମୁଖ୍ୟ କର୍ଣ୍ଣଧାର ମାନନୀୟ ଶ୍ରୀଯୁକ୍ତ ପୂଜ୍ୟ ତ୍ରୈଲୋକ୍ୟନାଥ ମିଶ୍ର ଏବଂ ପୂଜ୍ୟ ମାନନୀୟ ଶ୍ରୀଯୁକ୍ତ ଅଜିତ କୁମାର ପତି ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଛୋଟ ମୁହଁରେ ଟିକେ ବଡ଼ କଥା କହି ରଖୁଛି, ଆମ ନିକଟରେ ଆଜି ଯିଏ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ଜଣେ ମହାନ ସନ୍ଥ, ଆମ ପରିବାର, ଆମ ଭାଗବତ ପାରାୟଣ ପରିବାର ହଉ, ଆମର ଆଧ୍ୟାତ୍ମିକ ପରିଷଦର ପରିବାର ହଉ, ଆମର ସେ ଅତ୍ୟନ୍ତ ପ୍ରିୟ ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର ମହୋଦୟ, ସୁଶାନ୍ତ କୁମାର ନାୟକ ମହୋଦୟ। ଆମେ ଆଉ ତାଙ୍କ ବିଷୟରେ ଅଧିକା କିଛି କହିବା ମୋ ପକ୍ଷରେ ଧୃଷ୍ଟତା ହେବା ମାତ୍ର, ତାଙ୍କର ପରିଚୟ ହିଁ ସେ ନିଜେ। ଆମେ ସବୁବେଳେ ତାଙ୍କୁ ଆମ ନିଜ ପରିବାରର ବୋଲି ଭାବି ଆସିଛୁ ଏପର୍ଯ୍ୟନ୍ତ। ଯାହା ହଉ, ଆଜ୍ଞାଙ୍କର ଉପସ୍ଥାନ, ଆଜ୍ଞାଙ୍କର ଆମ ପାଇଁ ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ କଥାକୁ ମୋ କଥାରେ ବର୍ଣ୍ଣିବାର ଶକ୍ତି ମୋର ନାହିଁ। ଯାହା ହଉ, ଆଉ ମୁଁ ବେଶୀ ସମୟ ନେଉନି। ମାନନୀୟ ସୁଶାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ଆଜିର କଥାମୃତକୁ ଭାଗବତର ଗଙ୍ଗାରେ ଆମକୁ ସ୍ନାନ କରାଇବେ, ଏତିକି ମାତ୍ର ନିବେଦନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଅସ୍ତୁ।
जो ब्रह्माणं विदधाति पूर्वं जो वै वेदांश प्रहिणोति तस्मै तं देवमात्मं बुद्धिप्रकाशकं ममक्षिर्वै शरणं अहं प्रपद्ये। परित्राहि जगन्नाथो मग्नं संसारसागरे अनाथ बन्धो कृपया दीनं मातापशङ्कुलं नारायण समारम्भा शङ्कराचार्य मध्यमा अस्मदाचार्य पर्यन्तां वन्दे गुरु परम्परा। वेदान धरति जगन्निवहते भूगोलमुदबिभ्रते दैत्यान् दारयते बलिं छलयते क्षाद्रकेयं कुर्वते फलस्थं जयते हलं कलयते कारुण्यमातनुते मृच्छान्मोचयते दशाकृतिकृते कृष्णाय तुभ्यं नमः। हे कृष्ण करुणा सिन्धु दीनबन्धु जगतपते गोपेश गोपिकाकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। व्यासं वसिष्ठपारं शक्तिः पौत्रक्रमसं पराशरात्मजं वन्दे सुपतातो तपोनिधिं। जोगीन्द्राय नमस्तस्मै सुखाय ब्रह्मरूपिणे संसार सर्पं रत्नजो विष्णुरातं नमोचत। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ଯାହାର ମାୟାରେ ବଶ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି, ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ନୈୟା ଭୀତି। ଯା ପାଦେ ନୋହିଲେ ଭକ୍ତି ନ ମିଳେ ଶାନ୍ତି, ସେ ଶ୍ରୀକୃଷ୍ଣ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ, ସେ ଶ୍ରୀକୃଷ୍ଣ ପଦ ପଙ୍କଜେ। ଅଧମ ମୋ ଅକିଞ୍ଚନ ସତତ ଭଜେ। ପୀଠାଧୀଶ୍ୱର ଗୋପୀନାଥ ଘେନନ୍ତୁ ମୋର ପ୍ରଣିପାତ, ନାରାୟଣର ପୂଜ୍ୟ ବ୍ୟାସ ଅଟନ୍ତି ସେ ଚିରନମସ୍ୟ। ଜ୍ଞାନ ଯଜ୍ଞର ପୂଜ୍ୟ ବ୍ୟାସ ଅଟନ୍ତି ସେ ଚିରନମସ୍ୟ। ମହାପୁରୁଷ ଜଗନ୍ନାଥ ତାଙ୍କ ଚରଣେ ପ୍ରଣିପାତ। ଅନୁଷ୍ଠାନର କର୍ମକର୍ତ୍ତା ଦାତା ଉଦ୍ୟୋକ୍ତା ଯେ ପ୍ରବକ୍ତା, ଏ ସର୍ବଜନ ଚରଣେ ପ୍ରଣାମ କରେ ଜଣେ ଜଣେ। ଶ୍ରୋତାଙ୍କୁ କୃଷ୍ଣ ରାୟ ମନେ ନମଇ ତାହାଙ୍କ ଚରଣେ। ସଦୟ ହୁଅ ଗଣନାଥ ପ୍ରଭୁ ଗଣନାଥ, କହିବି ଗୋବିନ୍ଦ ଚରିତ। ହର ହୋ ଦୟା ନର ହରି, ଦୟା ନର ହରି, କହିବି ତୋ ତତ୍ତ୍ୱ ବିଚାରୀ। ସବ ଶ୍ରୋତା ବୈଷ୍ଣବରେ କରି ନମସ୍କାର, ସର୍ବେ ପାଦ ଧୂଳି ଦେହ ମସ୍ତକେ আমার। ବେଦ ବେଦାନ୍ତ ବେଦ୍ୟ ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଚରଣାରବିନ୍ଦ ମକରନ୍ଦ ମିଳିନ୍ଦ ଶ୍ରୀମଦ ଭାଗବତ କଥା ପିପାସୁ ଭକ୍ତିମତୀ ମା ମାନେ ସଜ୍ଜନ ବୃନ୍ଦ, ପୂଜ୍ୟ ତ୍ରୈଲୋକ ଭାଇନା, ଅଜିତ ଭାଇନା, ପୂଜ୍ୟ ବ୍ୟାସୀ, ମୋର ପ୍ରିୟ ପ୍ରସନ୍ନ ଭାଇ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଦାତା, ଉଦ୍ୟୋକ୍ତା, ପ୍ରଦକ୍ତା, ସହଯୋଗ କରୁଥିବା ଆମର ବନ୍ଧୁ ଦୁଇ ଜଣ ଭାଇ ଯନ୍ତ୍ର ସଙ୍ଗୀତରେ, ସମସ୍ତଙ୍କ ଚରଣ ଅନନ୍ତ କୋଟି ପ୍ରଣାମ। ମୋର ପ୍ରିୟ ପ୍ରସନ୍ନ ଭାଇ ଆଜିର ସୂଚନା ଦେଇସାରିଛନ୍ତି ପ୍ରସଙ୍ଗ ଏବଂ ଯେଉଁ ପୁଷ୍ପାଞ୍ଜଳି ସ୍ୱରରେ ଯାହା କହିଲେ, ଶ୍ରୀମଦ ଭାଗବତ ଜ୍ଞାନ ଯଜ୍ଞଙ୍କର ଚତୁର୍ଥ ବାର୍ଷିକ ଅନୁଷ୍ଠାନର ପଞ୍ଚମ ଦିନରେ ଆମେ ପହଞ୍ଚେ ଅଧିବାସକୁ ସଂଯୋଗ କରି କଥା ହିସାବରେ ଚତୁର୍ଥ ଦିବସ। ଚତୁର୍ଥ ଦିବସେ କୁର୍ୟାତ କୃଷ୍ଣାବିର୍ଭାବ ପର୍ଯ୍ୟନ୍ତ, କୃଷ୍ଣ ଭଗବାନ କୃଷ୍ଣଙ୍କର ଆବିର୍ଭାବ ପର୍ଯ୍ୟନ୍ତ କଥା ଆଜି। ଅଷ୍ଟମ ସ୍କନ୍ଧର 24 ଅଧ୍ୟାୟ, ନବମ ସ୍କନ୍ଧର 24 ଅଧ୍ୟାୟ, 24 24 48, ଦଶମ ସ୍କନ୍ଧର 4 ଅଧ୍ୟାୟ, 48 4 52 ଅଧ୍ୟାୟ ବିଶିଷ୍ଟ କଥା ଆଜି। ଆଜିର ମୁଖ୍ୟ ପ୍ରସଙ୍ଗ ସବୁ ଆରମ୍ଭରୁ ଗଜ ଉଦ୍ଧାରଣ ପ୍ରସଙ୍ଗ, ସମୁଦ୍ର ମନ୍ଥନ ପ୍ରସଙ୍ଗ, ବଳିବାମନ ପ୍ରସଙ୍ଗ, ଅମ୍ବରୀଶ ଦୁର୍ବାସା ପ୍ରସଙ୍ଗ, ସମ୍ପୂର୍ଣ୍ଣ ରାମାୟଣ, ଏବଂ ଭଗବାନ କୃଷ୍ଣଙ୍କର ଆବିର୍ଭାବ। ଯେଉଁ ଗୋପୀନାଥଙ୍କ ଦରବାରରେ ଚତୁର୍ଥ ବାର୍ଷିକ ଅନୁଷ୍ଠାନରେ ଆମେ ପହଞ୍ଚିଛେ, ତାଙ୍କର ଆବିର୍ଭାବ ଆଜି। ଏତେତାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଳୟନ୍ତି ଯୁଗେ ଯୁଗେ। ମୋ କଣ୍ଠ ଟିକେ ମୋ ସାଥୀ ଦଉନି, ଆପଣ ଟିକେ ମୋତେ ଟିକେ ଜୋରେ ସହଯୋଗ କରିବେ କୀର୍ତ୍ତନ ସହିତ। 3 ଦିନ ଧରିକିରି, 4 ଦିନ ଧରିକିରି କଥା ଆପଣମାନେ ଶ୍ରବଣ କଲେଣି ଶ୍ରୀମଦ ଭାଗବତ ମହାପୁରାଣ। ପୁରାଚେତି ନବନୀତି ପୁରାଣ, ଯେତେ ପୁରୁଣା ହେଲେ ମଧ୍ୟ ନୂଆ ନୂଆ ଲାଗିବ। ସର୍ବୋପରି ହେଉଛନ୍ତି ମହାପୁରାଣ, ସମସ୍ତ ଶାସ୍ତ୍ରଙ୍କର ଶିରୋମଣି। ଭାଗବତର ଅନ୍ତିମ ପର୍ଯ୍ୟାୟରେ କୁହାଗଲେ ଶ୍ରୀମଦ ଭାଗବତଂ ପୁରାଣ ତିଳକଂ ଯଦ ବୈଷ୍ଣବାନାଂ ଧନଂ ଯସ୍ମିନ୍ ପାରମହଂସଂ ଏକଂ ଅମଲଂ ଜ୍ଞାନଂ ପରଂ ଜ୍ଞେୟତି ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତଂ ନୈଷ୍କ୍ରମ୍ୟା ବିସ୍ମୃତଂ ତତ ଶୃଣନ ବିପଠନ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟ ନରଃ। ଇଏ ବୈଷ୍ଣବମାନଙ୍କର ଧନ, ଏ ବୈଷ୍ଣବମାନଙ୍କର ପ୍ରିୟ, ବୈଷ୍ଣବମାନଙ୍କର ଧନ, ବୈଷ୍ଣବମାନଙ୍କ ପ୍ରିୟ। ଏ ସିଦ୍ଧାନ୍ତକୁ, ଏ ତତ୍ତ୍ୱକୁ ଆମେମାନେ ଆଜି ଆହରଣ କରିବା ପାଇଁ ସମସ୍ତେ ପ୍ରୟାସ ହେଉଛି। ଭାଗବତ କହିଲେ ଗ୍ରନ୍ଥ ନୁହନ୍ତି, ଅକ୍ଷର ନୁହନ୍ତି, ପ୍ରିଣ୍ଟିଂ ପ୍ରେସରେ ଛପାଇଥିବା କିଛି ଚିତ୍ର ବିଚିତ୍ର ନୁହନ୍ତି। ଇଏ କ'ଣ ନା ତେନୈ ବାଗ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରିଃ ସେବନାଥ ଦର୍ଶନାଥ ପାଠାତ ଶ୍ରବଣାତ ସାକ୍ଷାତ ମୋକ୍ଷଦାୟିନୀ ପାପନାଶିନୀ ଭକ୍ତିଦାୟିନୀ। ଇଏ ହେଉଛନ୍ତି ସାକ୍ଷାତ ଗୋବିନ୍ଦ। ସଦାବେଳେ ଶ୍ରୀମଦ ଭାଗବତ ମହାପୁରାଣ ଓ ଗୋବିନ୍ଦ ଜ୍ଞାନରେ ବିଚାର କରୁଥିବେ। ଗତ ଅଧ୍ୟାୟ ମାନଙ୍କରେ, ଗତ ବର୍ଷ ମାନଙ୍କରେ ଆମେ ଏ କଥାକୁ ଆଲୋଚନା କରୁଥିଲେ। ବିଗତ 4 ଦିନ ଧରି ଆପଣ କଥା ଶ୍ରବଣ ମଧ୍ୟ କରିସାରିଥିବେ। ଏ ସାକ୍ଷାତ ଗୋବିନ୍ଦ। ଭାଗବତ କାହିଁକି ପଢ଼ିବା, କାହିଁକି ଶୁଣିବା, ଯଦି କଳିକାଳର ମନୁଷ୍ୟ ଆମେ ସେଇ କଥା ବିଚାର ଯଦି ଆମେ କରିବା, ତାହେଲେ ଶ୍ରୀମଦ ଭାଗବତ ମହାପୁରାଣ ମନୁଷ୍ୟକୁ ଅନନ୍ତ ଫଳ ପ୍ରଦାନ କରନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ଯାହା ଫଳ ପ୍ରଦାନ କରନ୍ତି, ସଂସାରରେ କୌଣସି ସାଧନ ନାହିଁ ଭାଗବତ ଭଳି ଫଳ ପ୍ରଦାନ କରିବା ପାଇଁ। ପ୍ରଥମ ଦିନ ପ୍ରସଙ୍ଗରେ ପଣ୍ଡିତ କୃପାସିନ୍ଧୁ ମିଶ୍ର ଆସିଥିଲେ। ସେ ମୁଁ ଭାବୁଛି ସେ ଆପଣମାନଙ୍କୁ ଭାଗବତର ମହାତ୍ମ୍ୟ କଥା କହିଥିବେ ଏବଂ ସେଥିରେ ଧୁନ୍ଧୁକାରୀ ପ୍ରସଙ୍ଗ ଆସିଥିବ। କହିଥିଲେ ହଁ, ଧୁନ୍ଧୁକାରୀର ପ୍ରେତ ଉଦ୍ଧାର ହେଲା। ଯେଉଁ କଥା ଶ୍ରବଣ କରି ଗୋଟେ ପ୍ରେତ ଉଦ୍ଧାର ହଉଛି, ଆମରି ଜୀବନ୍ତ ମନୁଷ୍ୟ କାହିଁ ଉଦ୍ଧାର ହବନି? ସେତେବେଳେ କୁହାଗଲା ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ, ପ୍ରେତକୁ ଉଦ୍ଧାର କରିବାର ସାମର୍ଥ୍ୟ ରଖନ୍ତି। ଏକଥା ବି ଆଲୋଚନା ହେଇଥିବ। ଏଇ ଧୁନ୍ଧୁକାରୀ ପ୍ରେତକୁ ଉଦ୍ଧାର କରିବା ପାଇଁ, ନବା ପାଇଁ ବୈକୁଣ୍ଠର ବିମାନଟି ଆସି ପହଞ୍ଚିଗଲା ଏବଂ ଗୋକର୍ଣ୍ଣ ମହର୍ଷି ଦେଖିଲେ ବିଷ୍ଣୁ ତ ଡାକୁଛନ୍ତି, ଆଗଚ୍ଛନ୍ତୁ ମହାଭାଗ, ହେ ମହାଭାଗ ଆସନ୍ତୁ। ଧୁନ୍ଧୁକାରୀ ପ୍ରେତ ଯିଏ ଜୀବାତ୍ମା ହେଇଥିଲେ ରଥରେ ବିରାଜମାନ କରନ୍ତୁ, ବୈକୁଣ୍ଠ ଯିବା। ସେଠି ଗୋକର୍ଣ୍ଣ ମହର୍ଷି ଗୋଟେ କଥା କହିଲେ, କହିଲେ ହେ ବିଷ୍ଣୁ ତ ଟିକେ ଶୁଣନ୍ତୁ, ଏଠି ଯେତେ ଶ୍ରୋତା ବସିଛନ୍ତି ସମାନ ଭାବରେ ସବୁଦିନ କଥା ଶୁଣିଛନ୍ତି। ଏ ଗୋଟିଏ ବିମାନ କାହିଁକି ଆସିଲା? ଏମାନଙ୍କ ପାଇଁ ବିମାନ କାହିଁ? କଣ ହଉଥିଲା ନା ଏଇ ଶ୍ରୀମଦ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଗୋକର୍ଣ୍ଣ ମହର୍ଷି ନିଜେ ପ୍ରବକ୍ତା ରୂପରେ କହୁଥିଲେ, ଶୁଣୁଥିଲେ କିଏ? ତତ୍କାଳୀନ ଭାରତବର୍ଷର ମୁନି ଋଷି ସାଧୁ ସନ୍ଥ, ଆମ୍ଭଳି ସାଧାରଣ ମନୁଷ୍ୟ। ତତ୍ସହିତ ପ୍ରେତଟିଏ ଶୁଣୁଥିଲା 7 ଘଣ୍ଟିଆ ବାଉଁଶରେ ବସି। ପ୍ରେତଟା ପାଇଁ ଆସିଲା ବିମାନ, କାହାରି ପାଇଁ ବିମାନ ଆସିଲା ନାହିଁ। ସ୍ୱାଭାବିକ ଭାବରେ ବକ୍ତା ନିଶ୍ଚିତ ଭାବରେ କହିବେ, ହେ ମହାଭାଗ, ଅନ୍ୟ ପାଇଁ କାହିଁକି ବିମାନ ଆସିଲାନି? ବିଷ୍ଣୁ ତ ଯାହା କହିଲେ ଗୋକର୍ଣ୍ଣ କହିଲେ, ହେ ମହାଭାଗ, ଆପଣଙ୍କର ପୁଣ୍ୟ ଭକ୍ତି ଏତେ ଉଚ୍ଚ ସ୍ତରର, ଆପଣଙ୍କର ଆୟୁଷ ସରିନି ବୋଲି ଆପଣ ଯାଇନାହାନ୍ତି। ଯେବେ ଆୟୁଷ ସରିବ, ଜଗତକର୍ତ୍ତା ଜଗତ ନିୟନ୍ତା ଭଗବାନ ଆସି ଆପଣଙ୍କୁ ନିଜେ ନେଇଯିବେ। ଗୋକର୍ଣ୍ଣ କହିଲେ, ମୁଁ ମୋ କଥା କହୁନି। ସମଭାଗେନ ମମ ଶ୍ରୋତାରଃ ନିର୍ମଳାଃ ସମାନ ଭାଗରେ ଶ୍ରୋତାମାନେ ଶୁଣିଛନ୍ତି, କାହିଁକି ଏମାନଙ୍କ ପାଇଁ ବିମାନ ଆସିଲା ନାହିଁ? ବିଷ୍ଣୁ ତ ଯାହା କହିଲେ ଆମ ମାନଙ୍କ ପାଇଁ ତାହା ପ୍ରଣିଧାନ ଯୋଗ୍ୟ। ବିଷ୍ଣୁ ତ କହିଲେ, ହେ ଗୋକର୍ଣ୍ଣ ମହର୍ଷି, ଏଠି ସମସ୍ତ ଶ୍ରୋତା ଏ ଧୁନ୍ଧୁକାରୀ ଭଳି କଥା ଶୁଣି ନାହାନ୍ତି। କେତେଗୁଡ଼ିଏ କାଟାଗୋରୀ କଥା ଆସିଲା, ସମସ୍ତେ ସବୁଦିନ ଶୁଣି ନାହାନ୍ତି। କିଏ ଡେରି ଆସିଛି, କିଏ ଶୀଘ୍ର ପଳେଇଛି। ଯିଏ ବି ସବୁଦିନ ଆସିଛି ଠିକରେ କଥା ଶୁଣିନି, ଯିଏ ବି କଥା ଶୁଣିଛି ପରେ ମନନ କରିନି। ସେଇଥିପାଇଁ ଯେତେ ଶ୍ରୋତା ଶୁଣୁଥିଲେ ସେ କେହି ଯୋଗ୍ୟ ନୁହନ୍ତି ବୈକୁଣ୍ଠ ଯିବା ପାଇଁ। କହିବାର ତାତ୍ପର୍ଯ୍ୟ ହେଲା, ଆମେ ଶୁଣୁଛେ 4 ବର୍ଷ ହେଲାଣି, ଚତୁର୍ଥ ବର୍ଷର ଆଜି ଚତୁର୍ଥ ଦିବସ। ବିଷ୍ଣୁତ ଗୋକର୍ଣ୍ଣ ମହର୍ଷି କହିଲେ, ଆପଣ ଏଇ ସର୍ତ୍ତରେ ଠିକ ଆସନ୍ତା ବର୍ଷ ଏଇ ତିଥିରେ, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି ଥିଲା ସେତେବେଳେ, ଭାଗବତ କଥା ଆଉଥରେ ଆରମ୍ଭ କରନ୍ତୁ। ଆଉ ଏଇ ସର୍ତ୍ତରେ ଭାଗବତ ଶୁଣିବେ ଶ୍ରୋତାମାନେ, ତେବେ ଉଦ୍ଧାର ହେବେ। ସର୍ତ୍ତ ଏଇଆ ଥିଲା, ବିଶ୍ୱାସ ଗୁରୁ ବାକ୍ୟେଷୁ ସୁସ୍ମିନ୍ଦୋତ ଭାବନା ମନୋଦୋଷ ଜୟୈଶ୍ଚୈବ କଥାୟାଂ ନିଶ୍ଚଳାମତି। ଏଇ ସର୍ତ୍ତରେ ଭାଗବତ ଶୁଣିବାକୁ ପଡ଼ିବ। ବିଶ୍ୱାସ ଗୁରୁ ବାକ୍ୟେଷୁ, ସଦ୍ଗୁରୁ ବୈଦ ବଚନ ବିଶ୍ୱାସ, ଗୁରୁଙ୍କର କଥାକୁ ବିଶ୍ୱାସ କରି ଭାଗବତ ଶୁଣିବାକୁ ପଡ଼ିବ। ସ୍ୱସ୍ମିନିନ୍ଦୋତ ଭାବନା, ସମସ୍ତ ନିନ୍ଦା ଅପମାନକୁ ସହିଯିବାକୁ ପଡ଼ିବ। ସ୍ୱସ୍ମିନିନ୍ଦୋତ ଭାବନା ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃତୀୟରେ ମନ ଦୋଷ ଜୟେଶୈବ, ମନର ସମସ୍ତ ଦୋଷକୁ ଜୟ କରି କଥାୟାଂ ନିଶ୍ଚଳା ମତି, କଥାରେ ମତି ନିଶ୍ଚଳ କରି ରଖି ଶୁଣିଲେ ଭାଗବତର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ମନର ଦୋଷ ଅନେକ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଚର୍ଚ୍ଚା, ପରନିନ୍ଦା, ଦମ୍ଭ, ନାନୁ, ଏସବୁ ମନର ଦୋଷ। ଏ ସମସ୍ତକୁ ପରିତ୍ୟାଗ କରି କଥାରେ ମତି ନିଶ୍ଚଳ କରି କଥା ଶ୍ରବଣ କଲେ ପୂର୍ଣ୍ଣ ଭାଗବତ ଫଳ ପ୍ରାପ୍ତ ହେବେ। ଅସ୍ତୁ। ଶ୍ରୀମଦ ଭାଗବତ ମହାପୁରାଣ ମାହାତ୍ମ୍ୟରେ କୁହାଗଲେ, ଏ ଶ୍ରୀମଦ ଭାଗବତ ମହାପୁରାଣ, ଏ ଯୋଉ ଅନବଦ୍ୟ ଜ୍ଞାନ, ଏ ସେଇ ସେଇ ବଡ଼ ବଡ଼ ଜାଗାରେ ନାହାନ୍ତି, ଯାହା ଆମକୁ ଏ ଦାଣ୍ଡମୁକୁନ୍ଦପୁର ଗ୍ରାମର ଗୋପୀନାଥଙ୍କର ଦରବାରରେ ଆମକୁ ଏ ପ୍ରାପ୍ତ ହେଉଛନ୍ତି। କୋଉଠି ନାହାନ୍ତି? କୋଉଠି ଭାଗବତ ନାହାନ୍ତି ନା ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟସ୍ୟ ରସଃ ଅତଃ ପିବନ୍ତୁ ସଦ୍ଭାଗା ମା ମା ମୁଞ୍ଚ କୈର୍ଚିତ୍। ଧ୍ୟାନ ଦେବେ ସଜ୍ଜନ ବୃନ୍ଦ, ଭକ୍ତିମତୀ ମା ମାନେ, ଏ ଚାରିଟା ବଡ଼ ଜାଗାରେ ଭାଗବତ ନାହାନ୍ତି। କୋଉ କୋଉ ଜାଗା? ସ୍ୱର୍ଗେ, ସ୍ୱର୍ଗରେ ଭାଗବତ ନାହାନ୍ତି। ଜଣେ ଦେବତା ଯଦି ଆସି ଠିଆ ହେଇ ପଡ଼ିବେ, ଆମେ ତାଙ୍କୁ ଦେଖିପାରିବାନି, ଆମ ଆଖି ଫୁଟିଯିବ। କିଛି ଅଭାବ ନାହିଁ, ଆଧି ନାହିଁ, ବ୍ୟାଧି ନାହିଁ, ଅନନ୍ତ ସୁଖରେ ଦେବତାମାନେ ଅଛନ୍ତି। ତା ସତ୍ତ୍ୱେ ଶ୍ରୀମଦ ଭାଗବତ ସେଠି ନାହାନ୍ତି। ସତୀ ବ୍ରହ୍ମଲୋକ, ଯାହା ନା ସତ୍ୟଲୋକ, ବ୍ରହ୍ମା ଯୋଉଠି ଅଛନ୍ତି ଭାଗବତ ସେଠି ନାହାନ୍ତି। ସ୍ୱର୍ଗେ ସତ୍ୟେ ଚ କୈଳାସେ, ବିଶ୍ୱନାଥ ଭଗବାନ ଶଙ୍କର ଯେଉଁ କୈଳାସରେ ଅବସ୍ଥାନ କରନ୍ତି ସେଠି ଭାଗବତ ନାହାନ୍ତି। ବୈକୁଣ୍ଠେ, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ନାରାୟଣ ଯେଉଁଠି ଅବସ୍ଥାନ କରନ୍ତି ସେଠି ମଧ୍ୟ ଭାଗବତ ନାହାନ୍ତି। ଆଉ ଭାଗବତ କଣ କହନ୍ତି? ତାହେଲେ ଅଛି କୋଉଠି? ଏଇଠି ଭାଗବତ ଆମକୁ ସୁଲଭ ହେଇସାରିଛନ୍ତି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟସ ରସଃ ଅତଃ ପିବନ୍ତୁ ସଦ୍ଭାଗା ମା ମା ମୁଞ୍ଚ କୈର୍ଚିତ୍। ଏଣୁ ହେ ସଦ୍ଭାଗା, ହେ ଭାଗ୍ୟବତୀ ମା ମାନେ, ହେ ସଦ୍ଭାଗ ସଜ୍ଜନ ବୃନ୍ଦ, ତାକୁ ନିତ୍ୟ ନିରନ୍ତର ପାନ କରନ୍ତୁ, ପାନ କରନ୍ତୁ, ପାନ କରନ୍ତୁ। ମା ମା ମୁଞ୍ଚ କୈର୍ଚିତ, ଏହାକୁ ତ୍ୟାଗ କରନ୍ତୁ ନାହିଁ, ତ୍ୟାଗ କରନ୍ତୁ ନାହିଁ। ଶ୍ରୀମଦ ଭାଗବତ ମହାତ୍ମ୍ୟରେ ଆମକୁ ନିର୍ଦ୍ଦେଶ। ଅନେକ ଜନ୍ମର ପୁଣ୍ୟ ସଂସ୍କାରୀଭୂତ ହେଲେ ଜୀବର ଭାଗ୍ୟ ଉଦୟ ହୁଏ। ଭାଗ୍ୟ ଉଦୟେନ ଯମ ସମର୍ଦିତେନ ସତସଙ୍ଗେ ଲଭତେ ପୁରୁଷ ସଦା ବୈ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର ନାଶୟ ବିଧାୟ ତତ ଲଭତେ ବିବେକ। ଅନେକ ଜନ୍ମର ପୁଣ୍ୟ ସଂସ୍କାରୀଭୂତ ହେଲେ ଜୀବର ଭାଗ୍ୟ ଉଦୟ ହେବ। ଜୀବର ଭାଗ୍ୟ ଉଦୟ ହେଲେ ଜୀବକୁ ସତ୍ସଙ୍ଗ ମିଳିବ। ସତ୍ସଙ୍ଗରେ ଜୀବର ବିବେକ ଜାତ ହେବ। ମନୁଷ୍ୟ ଜନ୍ମକୁ ସାର୍ଥକ କରିବ, ମନୁଷ୍ୟ ଜନ୍ମକୁ ପ୍ରମାଣ କରିବ। କିନ୍ତୁ ଭାଗବତ ଶୁଣିବା ପାଇଁ, ଭାଗବତ ପଢ଼ିବା ପାଇଁ ଭାଗବତରେ ଯାହା କୁହାଗଲେ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମନନ କରି ଶ୍ରବଣ କରିବେ, ଭାଗବତର ଆଉ ବିମୁଖ ହେବେ। ଭାଗବତ ଶୁଣିବା ପାଇଁ କେତେ ଜନ୍ମର ପୁଣ୍ୟ ଦରକାର? କେତେ ଜନ୍ମର ପୁଣ୍ୟ ଦରକାର? ଭାଗବତ ବିଚାର ଦେଲେ ସୁଦୁର୍ଲଭ କଥା ଲୋକେ ଶ୍ରୀମଦ ଭାଗବତ ଉଦ୍ଭବଂ କୋଟି ଜନ୍ମ ସମୁତ୍ଥେନ ନୈବ ତୁଲଭ୍ୟତେ। କୋଟିଏ ଜନ୍ମର ପୁଣ୍ୟ, କୋଟିଏ କୋଟି ଏକରେ ସାତଟା ଶୂନ, କୋଟିଏ ଜନ୍ମର ପୁଣ୍ୟ ସଂସ୍କାରୀଭୂତ ହେଲେ ଜୀବକୁ ଭାଗବତ ଶୁଣିବାର ସୁଯୋଗ ମିଳେ। ସେଇଥିପାଇଁ ଆପଣମାନଙ୍କର ଚରଣ ବନ୍ଦନା କରୁଛି। ଆପଣମାନେ କୋଟିଏ ଜନ୍ମର ପୁଣ୍ୟ ସଂସ୍କାରୀଭୂତ କରି ଗୋପୀନାଥଙ୍କ ଦରବାରରେ ବସିଛନ୍ତି ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ପାଇଁ। ଅହୋଭାଗ୍ୟ, ଏ ଭାଗବତ ଶୁଣିବାରେ, ପଢ଼ିବାରେ, ମନନ କରିବାରେ ଯେଉଁ ଛୋଟିଆ ଛୋଟିଆ ଫଳ ମିଳେ, ତାକୁ ଆଲୋଚନା କରି ଆମେ ଆଗକୁ ବଢ଼ିବା। କଳିକାଳର ମନୁଷ୍ୟ ବିନା ଲାଭରେ ଲୋଭ କରିବନି, ବିନା ଲୋଭରେ କିଛି କରିବନି। ତାହେଲେ ଭାଗବତ ଶୁଣିଲେ ଆଉ ପଢ଼ିଲେ କ'ଣ ଫଳ ମିଳିବ? ଭାଗବତ ବିଚାର ଦେଲେ ଆମେ ସମସ୍ତେ କଳିଯୁଗରେ ଜନ୍ମ ହେଇଛେ, କଳିଯୁଗରେ ବଞ୍ଚୁଛେ। ଏ କଳିଯୁଗ ଆୟୁଷ 4,32,000 ବର୍ଷ। ଆସନ୍ତା ଦୋଳ ପୂର୍ଣ୍ଣିମାକୁ ଏ କଳିଯୁଗ 4,32,000 ବର୍ଷରୁ 5128 ବର୍ଷ ପୂରଣ କରି 129 ବର୍ଷରେ ପାଦ ଥାପିବେ। ଅର୍ଥାତ୍ ଏ କଳିଯୁଗ ଆଉ 4,26,000 ବର୍ଷ ଭୋଗ ହେବେ। ଆମେ କଳିକାଳରେ ଜନ୍ମ ହେଇଛେ, କଳିକାଳର ଭୀଷଣ ପ୍ରକୋପ ଆମ ପାଖରେ ଅଛନ୍ତି। ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୂରଗତାଂ ଖୌଣୀ ମନ୍ଦଫଳା ବିପତ୍ତି ବହୁଳା ଶାସ୍ତ୍ରେତର ମାନବା। କଳିଯୁଗର ପ୍ରଭାବ ଇଏ। ଭାଗବତ ଶୁଣିଲେ ଆଉ ପଢ଼ିଲେ ସବୁଠାରୁ ଛୋଟିଆ ଫଳଟି ହେଲା କଳିଯୁଗର ପ୍ରଭାବରୁ ଯୁକ୍ତ ମୁକ୍ତି ହେବ। ଯେଉଁ ଘରେ ଶ୍ରୀମଦ ଭାଗବତ ପାରାୟଣ, ପ୍ରବଚନ, ସତ୍ସଙ୍ଗ, ପଠନ, ସ୍ୱାଧ୍ୟାୟ, ପୂଜନ ହେଉଥିବେ, ସେ ଘରେ କଳି ପ୍ରବେଶ କରିପାରିବେ ନାହିଁ। ଏ ଭାଗବତ ବାଣୀ ନିବେଦନ କରିବେ, ମନ ଦେଇ ଶ୍ରବଣ କରିବେ ଏବଂ କୀର୍ତ୍ତନ ସହିତ ଶ୍ରବଣ କରିବେ। ଭାଗବତର ଲାଭ କ'ଣ ଆଉ ବଢ଼ିବା। ଶୁକ ପରୀକ୍ଷିତ ସମ୍ବାଦ ଗୋବିନ୍ଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁକରୁଚି ମକରନ୍ଦ ଗୋବିନ୍ଦ।
କଳି କଳୁଷ ଭୟ ନାହିଁ ଗୋବିନ୍ଦ, ହର ସୁଜନେ ଏହା ଗାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁକରୁଚି ମକରନ୍ଦ ଗୋବିନ୍ଦ।
ପ୍ରଥମ ଲାଭ କଳିଯୁଗରୁ ମୁକ୍ତି। ଭାଗବତ ବ୍ୟତୀତ କଳିଯୁଗରୁ ମୁକ୍ତି ଦେବା ପାଇଁ ସମର୍ଥ କେହି ନୁହନ୍ତି। ଭାଗବତ କଳିଯୁଗରୁ ମୁକ୍ତି ଦେବେ। ଦ୍ୱିତୀୟ ଲାଭ, ଯମର ଦଣ୍ଡ ଯହିଁ ନାହିଁ ଗୋବିନ୍ଦ, ଶ୍ରୀମଦ ଭାଗବତ ଏହି ଗୋବିନ୍ଦ।
ଗୋବିନ୍ଦ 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 ପଦୁକରୁଚି ମକରନ୍ଦ ଗୋବିନ୍ଦ।
ଦ୍ୱିତୀୟ ଲାଭ ଯମଦଣ୍ଡ ହବନି। ସେ ଘର କଣ କେହି ମରିବେନି, ଅମର ହେବେ ନାହିଁ? ନାଇଁ, କି ଅମର ହେବେନି କି କେହି ମରିବେନି, ସମସ୍ତେ ତରି ବୈକୁଣ୍ଠ ପ୍ରାପ୍ତି ହେବେ। ଯେଉଁଥିପାଇଁ ମନୁଷ୍ୟ ଜନ୍ମ ମିଳିଛି ତାହା ସାର୍ଥକ ହେବ। ଦ୍ୱିତୀୟ ଲାଭ। ତୃତୀୟ ଲାଭ କଣ? ଶ୍ରବଣ ମାତ୍ରେ ମୋକ୍ଷ ପାଇ
ଗୋବିନ୍ଦ,
ତାପତ୍ରିତୟ କ୍ଷୟ ଯାଇ
ଗୋବିନ୍ଦ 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 ପଦୁକରୁଚି ମକରନ୍ଦ ଗୋବିନ୍ଦ।
ତୃତୀୟ ଲାଭ ମୁକ୍ତି ମିଳିବ ଶ୍ରବଣ ମାତ୍ରେ ମୋକ୍ଷ ପାଇ। ଚତୁର୍ଥ ଲାଭ ତାପ ତ୍ରିତୟ ନ ଲାଗଇ, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତାପରୁ ମୁକ୍ତି ମିଳିଯିବ। ଚତୁର୍ଥ ଲାଭ। ପଞ୍ଚମ ଲାଭ ଯାହା ମନୁଷ୍ୟର ଏକାନ୍ତ ଦରକାର, ଗୋପୀନାଥଙ୍କୁ ପାଇବା ପାଇଁ ଏକମାତ୍ର ସାଧନ ଯାହା ଦରକାର, ଶ୍ରୀମଦ ଭାଗବତ ମହାପୁରାଣ କହିଲେ ମୋ ଶରଣକୁ ଆସ, ମୁଁ ତା ପ୍ରଦାନ କରିବି। ପଞ୍ଚମ ଲାଭ ଶ୍ରବଣ ମାତ୍ରେ ଭକ୍ତି ହୋଇ ଶ୍ରୀମଦ ଭାଗବତ ଏହି କେ ବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ।
ଜୀବ ଜୀବନ ଅନ୍ତ ଯାଏ।
ଗୋବିନ୍ଦ।
ଯେବେ ବଞ୍ଚିବୁ ମାୟା ମୋହେ।
ଗୋବିନ୍ଦ।
ସର୍ବ ଶରୀର ମଧ୍ୟେ ସାର।
ଗୋବିନ୍ଦ।
ଦୁର୍ଲଭ ନର କଳେବର।
ଗୋବିନ୍ଦ।
ଏ ଯେ ମନୁଷ୍ୟ କଳେବର।
ଗୋବିନ୍ଦ।
ଦୁର୍ଲଭ କ୍ଷଣିକ ଭଙ୍ଗୁର।
ଗୋବିନ୍ଦ।
ମନୁଷ୍ୟ ଜନମରେ ଲାଭ।
ଗୋବିନ୍ଦ।
ଯଦି ଗୋବିନ୍ଦେ କର ଭାବ।
ଗୋବିନ୍ଦ।
ଯଦି ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ।
ମନୁଷ୍ୟ ଦେହ କାହିଁ ପାଇଁ?
ଗୋବିନ୍ଦ।
ମନୁଷ୍ୟ ଜନ୍ମର ପ୍ରମାଣ।
ଗୋବିନ୍ଦ।
ଅନ୍ତେ ସ୍ମରଣ ନାରାୟଣ।
ଗୋବିନ୍ଦ।
ଗୃହ ଆରମ୍ଭି ଗୃହୀ ମେଳେ।
ଗୋବିନ୍ଦ।
ନ ପଶି ରହିବ ନିରୋଳେ।
ଗୋବିନ୍ଦ।
କର୍ମ କରିବ କାମ ତେଜି।
ଗୋବିନ୍ଦ।
ସାତ୍ୱିକ ହେ କୃଷ୍ଣ ପାଦେ ଭରି।
ଗୋବିନ୍ଦ।
କର୍ମେ ଈଶ୍ୱର ଯାହା ଦେବ।
ଗୋବିନ୍ଦ।
ସନ୍ତୋଷେ ଉଦର ପୋଷିବ।
ଗୋବିନ୍ଦ।
ପରମ ଶାସ୍ତ୍ର ଭାଗବତ।
ଗୋବିନ୍ଦ।
ଅଭ୍ୟାସ କରୁଥିବ
ନିତ୍ୟ ଗୋବିନ୍ଦ।
ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସ ଦେବେ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାସ ଶୁକ ଦେବେ କହି ଗୋବିନ୍ଦ, ଶୁକ ଯେ ପରୀକେ ବୁଝାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଠାରୁ ଜଗତେ ବିଖ୍ୟାତ ଗୋବିନ୍ଦ, ନାମ ଯେ ଶ୍ରୀ ଭାଗବତ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ଭାଗବତ ଭଗବାନ କି ଗୋପୀନାଥ ଭଗବାନ କି ବ୍ୟାସ ଭଗବାନ କି ସୁଖଦେବ ଗୋସ୍ୱାମୀ କି ନୈମିଷାରଣ୍ୟ କି ସଂସାର ମଙ୍ଗଳ ବୁଲନ୍ଦ ଏକ ବାର ହରି
ଜୟ। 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 ହରି ବୋଲ ହରି ବୋଲ।
ବେଦ ବେଦାନ୍ତ ବେଦ୍ୟ ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଚରଣାରବିନ୍ଦ ମକରନ୍ଦ ମିଲିନ୍ଦ। ଭକ୍ତିମତୀ ମା ମାନେ ସଜ୍ଜନ ବୃନ୍ଦ, ପ୍ରସଙ୍ଗ ଆଜି ଅତ୍ୟନ୍ତ ବିସ୍ତୃତ। ପ୍ରସନ୍ନ ଭାଇ କହିଲେ ଗତକାଲି ପ୍ରସଙ୍ଗ ଅଟକିଛନ୍ତି, ପ୍ରହ୍ଲାଦଙ୍କ ସହିତ ଆରମ୍ଭ କରି ନେବା ପାଇଁ। ପ୍ରହ୍ଲାଦ ଚରିତ ଆଜି ନେବାନି, ପ୍ରହ୍ଲାଦଙ୍କ ଚରିତ ଭକ୍ତିର ଚରିତ ଆଗକୁ ଅଛନ୍ତି, ଭକ୍ତିର କଥା ସେତିକି ଚୁମ୍ବକ ଟିକେ କହିକି ସେ କଥା ବଢ଼େଇବା। ଆଜିର ପ୍ରସଙ୍ଗ ଆରମ୍ଭ କରିବା ଗଜ ଉଦ୍ଧାରଣ ପ୍ରସଙ୍ଗ। ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧର କଥା ଆରମ୍ଭ ହେଉଛନ୍ତି, ଚତୁର୍ଥ ମନ୍ୱନ୍ତର। ଏ ଚତୁର୍ଥ ମନ୍ୱନ୍ତରରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, ହେ ପରୀକ୍ଷିତ। ହଁ, ନିବେଦନ କରିବେ ଆପଣମାନଙ୍କୁ, 3 ଦିନ ଧରି ଆପଣମାନେ କଥା ଶ୍ରବଣ କରିସାରିଲେଣି। ଦ୍ୱିତୀୟ ଦିନ ଆପଣମାନେ ଶ୍ରବଣ କରିଥିବେ, ପରୀକ୍ଷିତ ବ୍ରହ୍ମାଭିଶାପ ହେଲେ। ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଋଷି ଅଭିଶାପ ଦେଲେ, 7 ଦିନରେ ତକ୍ଷକ ଦଂଶନ କରିବ, ପରୀକ୍ଷିତଙ୍କର ମୃତ୍ୟୁ ହେବ। ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଅନ୍ତିମ ପର୍ଯ୍ୟାୟରେ ସପ୍ତମ ଦିନ ପରୀକ୍ଷିତଙ୍କର ସେ ବ୍ରହ୍ମ ଅଭିଶାପ ମଧ୍ୟ ଫଳିଲା, କିନ୍ତୁ ପରୀକ୍ଷିତ ବୈକୁଣ୍ଠ ଗଲେ, ଏହା ମଧ୍ୟ ହେଲା। କିନ୍ତୁ ଯେତେବେଳେ ଭାଗବତ ବିଶ୍ରାମ ନେଉଛନ୍ତି, ସେତେବେଳେ ଗୋଟେ ଅଦ୍ଭୁତ କଥା ଲେଖା ହେଇଛି। ମୂଳ ସଂସ୍କୃତ ଭାଗବତ, ସୂତ ମହାମୁନି ଶୁକଦେବ ଗୋସ୍ୱାମୀକୁ ସ୍ତୁତି କରି କହୁଛନ୍ତି, ଧ୍ୟାନ ଦେବେ, ଯୋଗୀନ୍ଦ୍ରାୟ ନମସ୍ତସ୍ମୈ ଶୁକାୟ ବ୍ରହ୍ମରୂପିଣେ ସଂସାର ସର୍ପଂ ଦସ୍ନୋଜୋ ବିଷ୍ଣୁରାତଂ ମମୁଚ୍ଚ। ପ୍ରଥମ ଦିନ ଆମେ ଦେଖିଲେ ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଋଷି ପରୀକ୍ଷିତଙ୍କୁ ଅଭିଶାପ ଦେଲେ, ଆଜହଁ ଶପଥ ଦିବସେ ତକ୍ଷକାଶୀ ମହାରସେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। ଅର୍ଥାତ୍ ଗୋଟେ ସାପ, ତକ୍ଷକ ନାମକ ଏକ ସାପ କାମୁଡ଼ିବ ପରୀକ୍ଷିତଙ୍କୁ, ସେ ମରିବେ, ବ୍ରହ୍ମ ଅଭିଶାପ ହେଲା। କିନ୍ତୁ ଯେତେବେଳେ ଭାଗବତ ବିଶ୍ରାମ ନେଉଛନ୍ତି, ସେତେବେଳେ ସୂତ ମହାମୁନି ଅଦ୍ଭୁତ କଥା କହିଲେ, କହିଲେ ହେ ଯୋଗୀନ୍ଦ୍ର, ହେ ବ୍ରହ୍ମସ୍ୱରୂପୀ ଶୁକଦେବ ଗୋସ୍ୱାମୀ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ କ'ଣ କରିଥିଲେ ନା ଯେଉଁ ସଂସାର ସର୍ପ, ସଂସାର ରୂପକ ସର୍ପ ଯେଉଁ ପରୀକ୍ଷିତକୁ ଦଂଶନ କରୁଥିଲା, ଆପଣ ସେଥିରୁ ମୁକ୍ତି ପ୍ରଦାନ କରିଥିଲେ। ବାସ୍ତବିକତା ହେଲା ଏଇଆ, ପରୀକ୍ଷିତ ମହାରାଜଙ୍କ ମାଧ୍ୟମରେ ସୂତ ମହାମୁନି ଆମକୁ କହିବାକୁ ଚାହୁଁଛନ୍ତି, ହେ ମନୁଷ୍ୟମାନେ, ତୁମେମାନେ ଯେଉଁ ସଂସାରରେ ଅଛ, ସେ ସଂସାର ସର୍ପ ସଦୃଶ। ସଂସାରର ସର୍ପ ସଦୃଶର ଦଂଶନ କରିବା ପାଇଁ ସଦାବେଳେ ତତ୍ପର। ସାପଟିଏ କାମୁଡ଼ିଲେ ସେଥିରୁ ମୁକ୍ତି ପାଇବା ପାଇଁ କେଳା ପାଖରେ ଯଦି ଗଦ ଥାଏ, ସଂସାର ସର୍ପକୁ ଦଂଶନ କଲେ ସେଥିରୁ ମୁକ୍ତି ପାଇଁ ସଂସାରରେ ଗଦ ନାହିଁ। ଭାଗବତ କହିଲେ, ପିଲେ, ମୁଁ ହେଉଛି ସେ ଗଦ, ମୋ ଶରଣକୁ ଆସ, ସଂସାର ରୂପକ ସର୍ପ ଦଂଶନ କଲେ ମୁଁ ତମକୁ ମୁକ୍ତି ପ୍ରଦାନ କରିବି। ଭାଗବତ ଦଶମ ସ୍କନ୍ଧର ଆରମ୍ଭରୁ କୁହାଗଲେ, ଭବ ସାଗର ପରମାଦ ବିଷୟା ବିଷକୁ ଇଏ ଗଦ। ଅର୍ଥାତ୍ ସଂସାର ବିଷୟକୁ କାଟିବା ପାଇଁ ସଂସାରରେ କୌଣସି ଔଷଧ ନାହିଁ, ଗଦ ନାହିଁ। ଶ୍ରୀମଦ ଭାଗବତ ମହାପୁରାଣ ହିଁ କେବଳ ଏକମାତ୍ର ଗଦ ସଂସାର ବିଷୟକୁ ମୁକ୍ତି କରିବା ପାଇଁ। ପରୀକ୍ଷିତ ଅଭିଶାପ ହେଇଛନ୍ତି, ଶୁକଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ନିବେଦନ କରୁଛନ୍ତି, ମୁଁ ମରିବାକୁ ଚାହୁଁନି, ମୁଁ ତରିବାକୁ ଚାହୁଁଛି। କଥା ଗଡ଼ିକି ଚତୁର୍ଥ ଦିନରେ ଆମେ ପହଞ୍ଚି ସାରିଛେ। ବ୍ୟାସ କୁମାର ପାଦ ଧରି
ଗୋବିନ୍ଦ
କହେ ପରୀକ୍ଷ ଦଣ୍ଡଧାରୀ,
ଗୋବିନ୍ଦ
ମୁନି ହୁଅ ତୁ ସଦୟେ,
ଗୋବିନ୍ଦ
ମୁହିଁ ପଡୁଛି ତୋର ପାଏ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମର ବାଣ ପ୍ରାସେ, ମରିବି କହି ଗଲେ ବ୍ୟାସେ,
ଗୋବିନ୍ଦ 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 ଗୋବିନ୍ଦ
ଶୁଣି ଜନନୀ ମୋହର
ଗୋବିନ୍ଦ
ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଆସି ବାଣ,
ଗୋବିନ୍ଦ ଗୋବିନ୍ଦ
ମତେ ରଖିଲେ ନାରାୟଣ,
ଗୋବିନ୍ଦ
ତେଣୁ କୃଷ୍ଣର ଏ ଶରୀର
ଗୋବିନ୍ଦ
କିଣିଲା ସେବକ ମୁଁ ତାର,
ଗୋବିନ୍ଦ
ତୁମ୍ଭେ ଯୋଗୀଙ୍କ ମଧ୍ୟେ ଗୁରୁ, ଯେନେ ଅଚଳ ମୋହା ମେରୁ, ଦେଖ ମୋ ଜୀବ ଯିବା କାଳେ, କିବା ସାଧିବି ମହି ତଳେ, କିବା ଶୁଣିବି କର୍ଣ୍ଣ ପଥେ, ମରଣ କି କରିବି ଚିତେ,
ଗୋବିନ୍ଦ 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 ଗୋବିନ୍ଦ
ବଦନେ କିବା ଉଚ୍ଚାରଣ,
ଗୋବିନ୍ଦ
ଭଜିବି କାହାର ଚରଣ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ ତଳଟି ମକରନ୍ଦ ଗୋବିନ୍ଦ।
ଶୁଣିଲେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ କାନ୍ଦୁଛନ୍ତି, ମରିବେ, ଏ ମରିବା ସମୟରେ କ'ଣ କରିବେ? ଶୁକଦେବ ଗୋସ୍ୱାମୀ ଅଭୟ ଦେଲେ ପରୀକ୍ଷିତଙ୍କୁ, ପରୀକ୍ଷିତ, ମୁଁ ଯାହା କହିବି ମନ ଦେଇ ଶ୍ରବଣ କରିବ, ଉଦ୍ଧାର ହେଇଯିବ। ଗୋବିନ୍ଦ କଥା ପରସନ
ଗୋବିନ୍ଦ
ହେଳେ ତାରଇ ତିନି ଜଣ,
ଗୋବିନ୍ଦ
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି,
ଗୋବିନ୍ଦ ଗୋବିନ୍ଦ
ତା ପାଦ ଗଙ୍ଗା ଜଳ ଯେନେ, ତାରଇ ସ୍ନାନ ଦାନେ
ଗୋବିନ୍ଦ
ଗୋବିନ୍ଦ।
ନାମ ମାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ।
ଗୋବିନ୍ଦ। ଗୋବିନ୍ଦ।
ରାଜନ ହୁଅ ସାବଧାନ, କହିବି କୃଷ୍ଣ କଥା ମାନ।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚତୁର୍ଥ ଦିନ ସନ୍ଧ୍ୟାବେଳ, ମାନେ ଆଜିର ସନ୍ଧ୍ୟାବେଳ, ଭାଗବତ ଆଜି ସରିବା ସରିବା ହଉଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ, 4 ଦିନ ହେଇଗଲା କିଛି ଖାଇନ ପିଇନ, ଗୋଟେ କାମ କର, ଟିକେ ଯାଇ ଜଳପାନ କରିକିରି ଆସ, ତାପରେ କଥା ଆରମ୍ଭ କରିବା। ଆପଣମାନଙ୍କୁ ଯଦି ସେଇଆ କୁହାଯିବ, ମୋତେ ସେଇଆ କୁହାଯିବ, ତତ୍କ୍ଷଣାତ୍ ଆମେ ଉଠିବା। ଯାହା ହଉ ବକ୍ତା କହୁଛନ୍ତି ଅଧିକ ସମୟ କହିବାର ଅଛି, ଟିକେ ଜଳପାନ କରି ପଳେଇ ଆସିବା। ଶୁକଦେବ ସ୍ୱାମୀ କହିଲେ, ଯାଅ ଟିକେ ଜଳପାନ କରି ଆସ, କଥା ଶ୍ରବଣ କରିବ। ପରୀକ୍ଷିତ ଯଦି ଉଠି ଯାଇଥାନ୍ତେ ଅବସ୍ଥା କ'ଣ ହେଇଥାନ୍ତା? ପରୀକ୍ଷିତ କହିଲେ, ହେ ମହାତ୍ମା, ହେ ଭଗବାନ, ପ୍ରଥମ ଦିନରୁ ମୁଁ ଗୋଟିଏ କଥା କହିଛି। ଆପଣ ଯେତେବେଳେ ପଚାରିଲେ ପରୀକ୍ଷିତ ବ୍ରହ୍ମ ଅଭିଶାପ ପାଇ ଗଙ୍ଗା କୂଳରେ କାନ୍ଦୁଛ ଭୋ ଭୋ ହେଇ, ପ୍ରସ୍ତୁତି କ'ଣ? ସେତେବେଳେ ମହାତ୍ମା ମୁଁ ଆପଣଙ୍କୁ କହିଥିଲି ତିନିଟା କଥା ଛାଡ଼ିକିରି ଆସିଛି ବୋଲି। ପୁଣି ଆପଣ କହୁଛନ୍ତି ଖାଇବି ପିଇବି ଜଳପାନ କରିବି। ସେତେବେଳେ ପରୀକ୍ଷିତ ପ୍ରଥମ ଦିନ କହିଥିଲେ ଶୁକଦେବ ଗୋସ୍ୱାମୀକୁ, ଅନ୍ନ ଉଦକ ପରିହରି ବିଷୟ ସଙ୍ଗ ଦୂର କରି।
ଗୋବିନ୍ଦ। ଗୋବିନ୍ଦ।
ତିନି ଜିନିଷ ଛାଡ଼ିକି ଆସିଥିଲି, ଅନ୍ନ ଉଦକ, ଭାତ ଅନ୍ନ ଛାଡ଼ିଥିଲି, ଜଳ ଛାଡ଼ିଥିଲି, ବିଷୟ ସଙ୍ଗ, ରାଜପାଟ, ସ୍ତ୍ରୀ ପୁଅ ଝିଅ ଧନ ରତ୍ନ ସବୁ ଛାଡ଼ିକି ପଳେଇ ଆସିଥିଲି। ଆଜି ଚତୁର୍ଥ ଦିନରେ ଆପଣ କହୁଛନ୍ତି କି ଜଳପାନ କରିକି ଆସିବା ପାଇଁ, ମତେ ଭୋକ ହଉନି କି ଶୋଷ ହଉନି। ମରଣ କାଳେ ଦେଖ ମୋର ମୁନି ତେଜିଲି ଆହାର।
ଗୋବିନ୍ଦ। ଗୋବିନ୍ଦ।
ପଚାରିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ, ଭୋକ ହଉନି ଶୋଷ ହଉନି, 4 ଦିନ ହେଇଗଲାଣି। ମନେ ରଖିବେ ଆଜ୍ଞା ମାନେ, ପରୀକ୍ଷିତ ଏଇ କଳିକାଳର ରାଜାଟିଏ, ପରୀକ୍ଷିତ ଏଇ କଳିକାଳର ମନୁଷ୍ୟ। ଆପଣମାନେ ଗୋଟିଏ ଓଳି ନ ଖାଇଲେ ଭୋକରେ ରହିପାରୁନାହାନ୍ତି। ପରୀକ୍ଷିତ ଯାହା କହିଲେ, କହିଲେ ମତେ ଭୋକ ନାହିଁ କି ଶୋଷ ନାହିଁ। କାହିଁକି ଜାଣିଛନ୍ତି? କୃଷ୍ଣ ଚରିତ ସୁଧା ବାରି କର୍ଣ୍ଣ ଯୁଗଳେ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ ଲାଗଇ ବାଧା।
ଗୋବିନ୍ଦ। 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 ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହେଲେ ଭାଗବତ ଶୁଣିବା ପାଇଁ କଣ କଣ ସର୍ତ୍ତ ଆସିଲା? ଅନ୍ନ ଉଦକ ପରିହରି ବିଷୟ ସଙ୍ଗ ଦୂର କରି। ଭାଗବତ ଶୁଣିବାର ସର୍ତ୍ତ ହେଲା ଏଇଆ। ଭଗବାନ କୃଷ୍ଣ ଯେତେବେଳେ ଉଦ୍ଧବ ଜ୍ଞାନ ଦେବେ, ସେତେବେଳେ କହିଲେ, ଉଦ୍ଧବ, ଭାଗବତ ଏଇ ଏଇ ଲୋକଙ୍କୁ କହିବ ନାହିଁ, ଭାଗବତ ଏଇ ଏଇ ଲୋକଙ୍କୁ ଶୁଣେଇବ ନାହିଁ। ଆପଣମାନେ ଆଉ ମୁଁ ଏ ସର୍ତ୍ତ କେତେ ପାଳନ କରୁଛେ ଦେଖିବାର ଅଛି। ଯେ ଲୋକେ ଏକ କଥା ନ କହି ଶୁଣ ଉଦ୍ଧବ ମନ ଦେଇ, ଦାମ୍ଭିକ ନାସ୍ତିକ କପଟି, ଦାମ୍ଭିକ ନାସ୍ତିକ କପଟି, ଘମଣ୍ଡି ବିଷୟ ଲମ୍ପଟି, ବିଷୟାର ସେ ଯାର ମନ,
ଗୋବିନ୍ଦ। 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 ଗୋବିନ୍ଦ।
ଏ ମତିହୀନ ଭକ୍ତିହୀନ,
ଗୋବିନ୍ଦ।
ଶ୍ରବଣେ ଯାର ନାହିଁ ମନ, ଏ କଥା ସେ ଲୋକେ ନ କହି, ଶୁଣ ଉଦ୍ଧବ ମନ ଦେଇ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଭାଗବତ କାହାକୁ କହିବନି କି ଶୁଣିବେନି? ସର୍ତ୍ତ କଣ? ଏକଥା ଯେ ଲୋକେ ନ କହି ଶୁଣ ଉଦ୍ଧବ ମନ ଦେଇ, ଦାମ୍ଭିକ ନାସ୍ତିକ କପଟି କୁଟିଳ ବିଷୟ ଲମ୍ପଟି, କୁଟିଳ ବିଷୟ ଲମ୍ପଟି, ମତିହୀନ ଭକ୍ତିହୀନ, କଥା ଶ୍ରବଣେ ଯାର ମନ ନଥାଏ ମନ, ଏଇମାନଙ୍କୁ ଭାଗବତ କହିବ ନାହିଁ।
ପ୍ରଥମ ଆସିଲା ଦାମ୍ଭିକ। ଯେଉଁମାନେ ଦାମ୍ଭିକ, ଗର୍ବୀ, ଅହଙ୍କାରୀ, ଅଭିମାନୀ, ସେମାନଙ୍କୁ ଭାଗବତ କହିବନି। ନାସ୍ତିକ, ଯେଉଁମାନେ ନାସ୍ତିକ, ଭଗବାନ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଭାଗବତ କହିବନି। ଯେଉଁମାନେ କପଟି, କପଟତା କରନ୍ତି, ତାଙ୍କୁ ଭାଗବତ କହିବନି। କୁଟିଳ, ଯେଉଁମାନଙ୍କର ମନ ସରଳ ନୁହେଁ, କୁଟିଳ, ଜଟିଳ, ପଙ୍କିଳ, ସେମାନଙ୍କୁ ଭାଗବତ କହିବନି। ବିଷୟ ଲମ୍ପଟି, ଯେଉଁମାନଙ୍କର ମନ ବିଷୟରେ ବୁଡ଼ିକିରି ଅଛି, ସେମାନଙ୍କୁ ଭାଗବତ କହିବନି। ଯାହାର ବୁଦ୍ଧିଭ୍ରଷ୍ଟ ହେଇଯାଇଛି ତାକୁ ଭାଗବତ କହିବନି। ଯିଏ ଭକ୍ତିହୀନ ମନୁଷ୍ୟ ତାକୁ ଭାଗବତ କହିବନି। ସର୍ବୋପରି କଥା ଶ୍ରବଣେ ନଥାଏ ଯାହାର ମନ, କଥାରେ ଶୁଣିବାର ଯାହାର ଇଚ୍ଛା ନଥିବ, ତାକୁ ଭାଗବତ କହିବନି। ଏଇ ସର୍ତ୍ତରୁ ଆପଣମାନେ ଆଉ ମୁଁ କେତେ ପୂରଣ କରୁଛେ ବିଚାର କରିବାର ଅଛି। ଆଉ କ'ଣ ହଉ ନ ହଉ, ଆମେ ମାନେ ଭାଗବତ ଶୁଣିବା ପାଇଁ ବସିଛେ, ଏ ଗୁଣଟା ଆମ ପାଖରେ ଅଛି, ସେଇଥିପାଇଁ ଆମେ ଭାଗବତ ଶ୍ରବଣ କରିବା। ଅନେକ ବଡ଼ ବଡ଼ ସର୍ତ୍ତ ଦିଆ ହେଇକି ଅଛନ୍ତି ଭାଗବତ ଶୁଣିବା ପାଇଁ। କାହିଁକି ଭାଗବତ ଭଳି ଗ୍ରନ୍ଥ ଆଉ ନାହାନ୍ତି। ଯେତେବେଳେ ପରୀକ୍ଷିତ ଉଦ୍ଧାର ହେଲେ, ସେତେବେଳେ ଭାଗବତ କହିଲେ ଧନ୍ୟ ଭାଗବତୀ ବାର୍ତ୍ତା ଭବ ରୋଗ ବିନାଶିନୀ। ଯେତେବେଳେ ଧୁନ୍ଧୁକାରୀ ପ୍ରେତ ଉଦ୍ଧାର ହେଲା, ସେତେବେଳେ ଭାଗବତ କହିଲେ ଧନ୍ୟ ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ଆଉ ଯେତେବେଳେ ଦେବତାମାନଙ୍କୁ ଏ ଦୁର୍ଲଭ ହେଲା, ସେତେବେଳେ କୁହାଗଲା ଧନ୍ୟ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭ। ଅସ୍ତୁ, ସେଇଭଳି ଅମୂଲ୍ୟ ସମ୍ପଦ ଆମେ ପ୍ରାପ୍ତ ହେଇଛେ। ବର୍ଷକୁ ଥରେ 4 ଦିନ ହେଇଗଲା ଚାହୁଁ ଚାହୁଁ, ଆଉ 4 ଦିନ ପରେ କଥା ବିଶ୍ରାମ ନେବେ। କେତେ ଫଳ ନେଇକି ଯିବା ନା ଏଇ ଫଳ ନେଇକି ଯିବା, ଭଗବାନଙ୍କ ଚରଣରେ ଯେମିତି ମନ ଲାଗିଯିବ, ସଂସାରରୁ ମନ ହଟିଯିବ। ଆମ ମନ କୋଉଠି ଲାଗିଛି? ଦ୍ୱିତୀୟ ଦିନ ପ୍ରସଙ୍ଗରେ ଆପଣମାନେ ଶୁଣିଥିବେ ବ୍ରଜବାବୁଙ୍କ ଠାରୁ, ଦେହ କଳତ୍ର ସୁତ ଘର ପଶୁ ଇତ୍ୟାଦି ବନ୍ଧୁ ମୋର, ମନକୁ ଏଣେ ଦୃଢ଼ କରେ, ସୁଖ ମନଇ ଦୁଃଖ ଘୋରେ, ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି, ତହିଁରୁ ଯେତେ ଦୁଃଖ ହୁଏ, ନ ବୁଝେ ପଡ଼ି ମାୟା ମୋହେ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, କୃଷ୍ଣ କଥାରେ ରତି ଯାର, ଏ ପ୍ରାଣୀ ଭବ ମଧ୍ୟେ ସାର, କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା, ଏ ଭାଗବତ ଧର୍ମ କଥା ଯେ ଶୁଣେ ଯେ ଅବାବ କଥା, ଅଶେଷ ଶେଷ ତାଙ୍କ ଦେହେ, ଦହନ ହୁଅନ୍ତି ତୃଣ ପ୍ରାୟ, ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା, ଏ କଥା ଯେବେ କର୍ଣ୍ଣେ ପଶେ, ସର୍ବକଳମସ ବେଗେ ନାଶେ, ଅନାଦି ପ୍ରଭୁ ନାରାୟଣ ହୃଦয়ে ବସନ୍ତି ତକ୍ଷଣ, ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ କି ଏଥିର, ଏତକୁ ବୈଦ୍ୟ ଅଟ ତୁମ୍ଭେ, ତେଣୁ ଶରଣ ଗଲୁ ଆମ୍ଭେ, ଯେହେତୁ ନାମ ଦୀନ ବନ୍ଧୁ, କରୁଣା କର କୃପା ସିନ୍ଧୁ, ଆମ୍ଭେ ଯେ ଦୀନ ଅଜ୍ଞ ଜନ, ତୋ ପାଦେ ପଶିଲୁ ଶରଣ, ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ, ଯା ଇଚ୍ଛା ତାହା ତୁମ୍ଭେ କର, ମୁଁ ଅଟେ ନିମିତ୍ତ ମାତର, ଭବସାଗରେ ଯେତେ ନରେ, ଆତୁର ଚିତ୍ତ ଅଭ୍ୟନ୍ତ, ବିଷୟାର ସେ ସୁଯନ୍ତ୍ରିତ, କେବେ ନୁହେଁ ଶୁଦ୍ଧ ଚିତ୍ତ, ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ, ମତେ ଉଦ୍ଧାର ରାଧା, ମତେ ଉଦ୍ଧାର ରାଧା, ମତେ ଉଦ୍ଧାର ରାଧା।
ଭବସାଗରେ ଯେତେ ନରେ ଗୋବିନ୍ଦ, ଆତୁର ଚିତ୍ତ ଅଭ୍ୟନ୍ତରେ ବିଷୟାର ସେ ସୁଯନ୍ତ୍ରିତ, କେବେ ହେ ନୁହେଁ ଶୁଦ୍ଧ ଚିତ୍ତ, ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ?
ଗୋବିନ୍ଦ, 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 ଗୋବିନ୍ଦ।
କୃଷ୍ଣ ଚରିତ ନାପେ ବସି, କୃଷ୍ଣଙ୍କ ଗୁଣ ଗାଥା ଘୋଷି, ହେଳେ ତରିବେ କୃଷ୍ଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା, ମତେ ଉଦ୍ଧାର ରାଧା।
ରୂପେ ଗଜେନ୍ଦ୍ର ମୋକ୍ଷଣ ଗୋବିନ୍ଦ କରିଲେ ପ୍ରଭୁ ନାରାୟଣ,
ଗୋବିନ୍ଦ,
କଥା ନାଥ କୁହ ମୋତେ, ସଂସାରୁ ତରିବି ଏମନ୍ତେ।
ଗୋବିନ୍ଦ, ଗୋବିନ୍ଦ।
ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ, ଚତୁର୍ଥ ମନ୍ୱନ୍ତରରେ ଭଗବାନ ନାରାୟଣ ଗୋଟେ କୁମ୍ଭୀର ମୁହଁରୁ ଗଜକୁ ଉଦ୍ଧାର କରିଥିଲେ। ଏତିକି କହି ଅଟିଗଲେ। ପରୀକ୍ଷିତ ମହାରାଜ ହାତ ଯୋଡ଼ିଲେ, କହିଲେ, ମୋତେ ଆପଣ ବିସ୍ତୃତ ଭାବରେ କହନ୍ତୁ, ସେ ଗଜ ତ ସ୍ଥଳେ ରହିବା କଥା, କୁମ୍ଭୀର ଜଳରେ ରହିବା କଥା, ଏ ଦୁଇଙ୍କର ଭେଟ ହେଲା କେମିତି, ଆଉ ଭଗବାନ କାହିଁକି ଆସିବା ପଡ଼ିଲା, କିପରି ଆସିଲେ, ମୋତେ ବିସ୍ତୃତ ଭାବରେ କହନ୍ତୁ। ଗଜ କୁମ୍ଭୀର ଉପାଖ୍ୟାନ ବାସ୍ତବରେ ଆମରିମାନଙ୍କ ଉଦ୍ଦେଶ୍ୟରେ କୁହାହେଇକି ଅଛନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ସମାଧି ଭାଷାରେ ଲେଖା ହେଇକି ଅଛନ୍ତି। ଏଥର ପ୍ରତିପାଦ୍ୟ ଦେବତା ହେଉଛନ୍ତି ସାକ୍ଷାତ ଗୋପୀନାଥ ଭଗବାନ। ଯେଉଁ ଚରିତ୍ରଟାକ ଆସୁଛନ୍ତି ସବୁ ମନୁଷ୍ୟ ଉପଯୋଗୀ ଚରିତ୍ର ଆସିଛନ୍ତି। ଗଜ କୁମ୍ଭୀର ଉପାଖ୍ୟାନରେ ଆମେ ଦେଖିବା ଏଥିରେ ଗଜ କିଏ ଆଉ କୁମ୍ଭୀର କିଏ, ଭଗବାନ କୋଉ ଉଦ୍ଦେଶ୍ୟରେ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହିଛନ୍ତି। କହିଲେ, ପରୀକ୍ଷିତ, ଚତୁର୍ଥ ମନ୍ୱନ୍ତରରେ କ୍ଷୀର ସମୁଦ୍ର ଭିତରେ ଗୋଟେ ତ୍ରିକୁଟ ପର୍ବତ ଅଛି। ତ୍ରିକୁଟ ପର୍ବତ ଭିତରେ ଗୋଟେ ବିରାଟ ହ୍ରଦ ଅଛି। ହ୍ରଦ ଚାରିପଟେ ବିରାଟ ଜଙ୍ଗଲ ଅଛି। ତା ଭିତରେ ଅନେକ ପଶୁ ପକ୍ଷୀ ଅଛନ୍ତି, ଅନେକ ହାତୀ ଅଛନ୍ତି। ଅନେକ ହାତୀମାନଙ୍କ ସହିତ ତାଙ୍କର ଯିଏ ଗଜପତି, ଯୂଥପତି ଯିଏ, ତାର ଅନେକ ସ୍ତ୍ରୀ, ଅନେକ ପିଲାଙ୍କ ସହିତ ଥରେ ଗ୍ରୀଷ୍ମ ସମୟରେ ତୃଷାର୍ତ ହୋଇ ଜଳ ଖୋଜି ଖୋଜି ଯାଇ ନ ପାଇ ବହୁ କଷ୍ଟରେ ସେଇ ହ୍ରଦ ନିକଟରେ ପହଞ୍ଚିଲେ। ହ୍ରଦ ସମ୍ପୂର୍ଣ୍ଣ ଭାବରେ ଜଳରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ପଦ୍ମ ପୁଷ୍ପ ତା ଭିତରେ ବହୁତ ଫୁଟିଛନ୍ତି। ଗଜମାନେ ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ପରୀକ୍ଷିତ, ସବୁ ହାତୀମାନେ ତା ଭିତରେ ପ୍ରବେଶ କରିଗଲେ। ଖୁଜରେ ଗାଧେଇଲେ, ଜଳପାନ କଲେ, ଖୁଜରେ ଗର୍ଜନ କରିବାକୁ ଆରମ୍ଭ କଲେ। ତ ସେଇ ହ୍ରଦର ତଳେ ଗୋଟେ ବିରାଟ କୁମ୍ଭୀର ଥିଲା। ଗଜ ହାତୀମାନଙ୍କର ଶବ୍ଦ ଶୁଣିବା ପରେ କୁମ୍ଭୀର ବିଚାର କଲା, ଏ ଯୋଉ ଜଳାଶୟ, ଏ ଯୋଉ ହ୍ରଦ, ୟାର ମୋ ମାଲିକ, ଏଠି ଆସିଲା କିଏ, ଏଠି ଉତ୍ପାତ କରୁଛନ୍ତି କିଏ? ଏକଥା ବିଚାର କରି କୁମ୍ଭୀର ଧୀରେ ଧୀରେ ଉପରକୁ ଆସିଲା। ଦେଖିଲା ଅନେକ ହାତୀ ଆସି ଗାଧେଇ ତା ଜଳକୁ ନଷ୍ଟ କରିଦେଉଛନ୍ତି।
ବିଚାର କଲା, ଏ ହାତୀମାନଙ୍କୁ ମୋତେ ଦଣ୍ଡ ଦେବାର ଅଛି। ଏକଥା ବିଚାର କରି ଉପରକୁ ଚାହିଁଲା, ୟାଙ୍କ ଭିତରେ ସବୁଠୁ ମୋଟା ସୋଟା କିଏ, ବଳୁଆ କିଏ, ୟାଙ୍କର ମୂଳ କିଏ, ମାଲିକ କିଏ, ନେତା କିଏ, ଏଇ କଥା ବିଚାର କରି ସବୁଠାରୁ ହୃଷ୍ଟପୁଷ୍ଟ ଯିଏ ଗଜପତି ଯୂଥପତି, ତାରି ଗୋଡ଼ଟାକୁ ଖୁବ୍ ଧରିବାକୁ ଆରମ୍ଭ କରିଦେଲା। ପରୀକ୍ଷିତ, ଗଜ କୁମ୍ଭୀର ଉପାଖ୍ୟାନ ଏଇଠୁ ଆରମ୍ଭ ହେଉଛନ୍ତି। ଏଇଠାରୁ ଯେତେବେଳେ କୁମ୍ଭୀରକୁ ଗଜ ଭିଡ଼ିବାକୁ ଆରମ୍ଭ କଲା, କୁମ୍ଭୀର ଗଜକୁ, ଗଜର ସ୍ତ୍ରୀମାନେ, ପିଲାମାନେ, ତା ପରିବାର ଅନେକ ଲୋକମାନେ ସମସ୍ତେ ଭିଡ଼ିଲେ କୂଳକୁ। କୁମ୍ଭୀର ଭିଡ଼ୁଛି ଭିତରକୁ, ଗୋଟିଏ କୁମ୍ଭୀର, ଅନେକ ହାତୀ ନିଜ ବଳ ସହିତ ଭିଡ଼ୁଛନ୍ତି, କେହି ପାରିଲେ ନାହିଁ। ପରୀକ୍ଷିତ, ବିଚାର କର, ଅଦ୍ଭୁତ ଘଟଣା ଘଟିଲା। ହଜାର ବର୍ଷ ଧରିକି ଗଜ କୁମ୍ଭୀର ଭିତରେ ଯୁଦ୍ଧ ହେଲା। ଏଇ ଯୋଉ ଗଜ କିଛି ବର୍ଷ ପରେ ଦେଖିବାକୁ ପାଇଲା, ଭାଗବତ ବିଚାରରେ ସମାଧି ଭାଷା ଲେଖା ହେଇଛି ତ, ଭାଗବତରେ କୁହାଗଲେ ଏମନ୍ତେ ସହସ୍ର ବରଷ
ଗୋବିନ୍ଦ
ଯୁଦ୍ଧ ନୋହିଲା ଅବଶେଷ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଜ ଦେଖିଲା ଆଉ ମୋର ପଛପଟେ କେହି ନାହାନ୍ତି, ନାଇଁ ସ୍ତ୍ରୀ, ନାଇଁ ପିଲା, ନାଇଁ ପରିବାର, ଆଉ କେହି ନାହାନ୍ତି। ଯେ ପର୍ଯ୍ୟନ୍ତ ଏମାନେ ଭିଡ଼ୁଥିଲେ ସେ ପର୍ଯ୍ୟନ୍ତ ତାଙ୍କ ଆଶ୍ରୟରେ ଥିଲା। ଗଜ ବିଚାର କଲା, ମୋର ଆଉ କେହି ନାହାନ୍ତି, ଇଏ ମତେ ଭିଡ଼ୁଛି, ନାକରୁ କାନରୁ ପାଟିରୁ ରକ୍ତ ବହିଲାଣି, ମୁଁ ଆଉ ବଞ୍ଚିବିନି, ମତେ ନିଶ୍ଚିତ ଭାବରେ ମରିବାକୁ ପଡ଼ିବ। କିନ୍ତୁ ଗଜ ପୂର୍ବଜନ୍ମର ସୁକୃତ, ପୂର୍ବଜନ୍ମର ଭକ୍ତି ଅନୁସାରେ ବୁଦ୍ଧି ଦେଖାଗଲା। ଭାଗବତ ବିଚାର ଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, ଏମନ୍ତ ପୂର୍ବ ପୁଣ୍ୟ ଫଳେ,
ଗୋବିନ୍ଦ
ଏମନ୍ତ ପୂର୍ବ ଭକ୍ତି ବଳେ, ବୁଦ୍ଧି ଦିଶିଲା ତାକୁ ଜଳେ,
ଗୋବିନ୍ଦ ଗୋବିନ୍ଦ
ମନରେ କରଇ ବିଚାର, ହରି ସଂସାରରେ ସାର,
ଗୋବିନ୍ଦ ଗୋବିନ୍ଦ
କାଳ ଭୁଜଙ୍ଗ ଗ୍ରାସ
ଗୋବିନ୍ଦ
କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାକୁ ଚିନ୍ତେ ଅନ୍ତର ବଳେ,
ଗୋବିନ୍ଦ ଗୋବିନ୍ଦ
ତାକୁ ଯେ କରଇ ରକ୍ଷଣ, ପାଦେ ପଶିବି ଶରଣ।
ଗୋବିନ୍ଦ ଗୋବିନ୍ଦ
ଏମନ୍ତେ ମନେ ବିଚାରିଲା,
ଗୋବିନ୍ଦ
ହରିରେ ଶରଣ ପଶିଲା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ପୂର୍ବ ପୁଣ୍ୟ ଫଳେ, ଏମନ୍ତ ପୂର୍ବ ଭକ୍ତି ବଳେ, ବୁଦ୍ଧି ଦିଶିଲା ତାକୁ ଯେଳେ। ଯେ ପର୍ଯ୍ୟନ୍ତ ସ୍ତ୍ରୀ ପିଲାମାନେ ତାକୁ ସହାୟ ହେଉଥିଲେ, ନିଜ ବଳର ସାମର୍ଥ୍ୟ ଥିଲା, ଭଗବାନଙ୍କୁ ଡାକୁନଥିଲା। ଦେଖିଲା ପଛରେ ଆଉ କେହି ନାହାନ୍ତି, ଭଗବାନଙ୍କୁ ବିଚାର କଲା, ଡାକିବାକୁ ଆରମ୍ଭ କଲା। ଭାଗବତ କହିଲେ ପୂର୍ବ ପୁଣ୍ୟରେ ପୂର୍ବ ଭକ୍ତିରେ ଆସିଲା। ଭାଗବତର ପ୍ରଥମ ନିର୍ଦ୍ଦେଶ, ଭକ୍ତି ଅର୍ଜନ କର, ପୁଣ୍ୟ ଅର୍ଜନ କର। ଏଇ ପୁଣ୍ୟ ଅର୍ଜନ କଲେ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ସବୁ ଜାଗାରେ ରକ୍ଷା କରିବ। ଆଜି ଗଜ ପୂର୍ବଜନ୍ମରେ ପୁଣ୍ୟ କରିଥିଲେ ବୋଲି ଭକ୍ତି ବଳରେ, ପୁଣ୍ୟ ବଳରେ ଭଗବାନଙ୍କୁ ଡାକିବାକୁ ଆରମ୍ଭ କଲେ। ଗଜ ବିଚାର କଲେ, କାଳ ଭୁଜଙ୍ଗ ଗ୍ରାସ କାଳେ ଯେ ତାକୁ ଚିନ୍ତାନ୍ତର ବଳେ, ତାହାକୁ କରେ ଯେ ରକ୍ଷଣ, ତା ପାଦେ ପଶିବି ଶରଣ। ଏମନ୍ତେ ମନେ ବିଚାରିଲା, ହରିରେ ଶରଣ ପଶିଲା। ଅନେକ ମତେ ସ୍ତୁତି ଗଜରାଜ କରୁଛନ୍ତି ଆଜି ଭଗବାନଙ୍କୁ। ନମସ୍ତେ ପ୍ରଭୁ ଭଗବାନ
ଗୋବିନ୍ଦ
ଅନାଦି ଜୀବର ଜୀବନ,
ଗୋବିନ୍ଦ
ଜୀବର ଆଦି ବୀଜ ତୁହି, ପରମେଶ୍ୱର ନମେ ମୁହି, ଅନାଦି ନାଥର ନିଧାନ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ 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 ଗୋବିନ୍ଦ
ଜଗତ ତୋହର ସଂସାର,
ଗୋବିନ୍ଦ
ମତେ ତ ତୁହି ତ୍ରାହି କର।
ଗୋବିନ୍ଦ
ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଭାଗବତ ବିଚାରରେ ଆମେ ସମସ୍ତେ ଜଣେ ଜଣେ ଗଜ। କୁମ୍ଭୀର କିଏ? ଭାଗବତ କହିଲେ, ସଂସାର ସାଗରେ ମଗ୍ନଂ ଦୀନମା କରୁଣା ନିଧେ କର୍ମଗ୍ରାହ ଗୃହୀତାଙ୍ଗଂ ମାମୁଦ୍ଧର ଭବାର୍ଣ୍ଣବାତ। କର୍ମ ରୂପକ ଜଞ୍ଜାଳ ହେଉଛନ୍ତି କୁମ୍ଭୀର, ଆମେ ହେଉଛେ ଗଜ। ଏ ସଂସାର ରୂପକ କୁମ୍ଭୀର ପ୍ରତି ମୁହୂର୍ତ୍ତରେ ଆମକୁ ଟାଣି ଅତଳ ସମୁଦ୍ରରେ ସିଙ୍ଗି ବୁଡ଼ା ଦଉଛି। ଆମେ ସମସ୍ତେ ଗଜ, ଭଗବାନଙ୍କୁ ଡାକିବାକୁ ପଡ଼ିବ। ଆଜି ଗଜ କହିଲା, ପ୍ରଭୁ, ମୋତେ ଆପଣ ଉଦ୍ଧାର କରନ୍ତୁ, ମୁଁ ଆଉ ଶରଣ ପଶୁନି କାହା ପାଖରେ। ଇଏ କୁମ୍ଭୀର ମୋତେ ଭିଡ଼ୁନି, ଏ କାଳ ମୋତେ ଭିଡ଼ୁଛି, ଏ ମହାକାଳ ଭିଡ଼ୁଛି, ଏ ଯମ ମୋତେ ଭିଡ଼ୁଛି, ମୋତେ ଆପଣ ଉଦ୍ଧାର କରନ୍ତୁ। ଗଜ କହିଲା, ପ୍ରଭୁ, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ପାଙ୍ଗିଲେ ଗଲି ଶରଣ ମୋତେ କର କାରଣ। ହେ ପ୍ରଭୁ, ମୋତେ କାରଣ କରନ୍ତୁ, ମୁଁ ଶରଣ ପଶୁଛି ଆପଣଙ୍କ ପାଖରେ। ଏ ଯୋଉ କୁମ୍ଭୀର ନା, କୁମ୍ଭୀର ନୁହେଁ, ଇଏ ହେଉଛି ଯମ କାଳ, ଇଏ ମହାଭୟଙ୍କର କାଳ ସେ ପ୍ରଭୁ ନେଉ ଅଛି ଓଟାରି, ବଢ଼ାଇ ଦିଅ ହେ ଶ୍ରୀପଦ ପ୍ରଭୁ ଦେବ ଶ୍ରୀହରି। ହେ ପ୍ରଭୁ, ଆପଣଙ୍କର ପାଦ ଦିଟାକୁ ବଢ଼େଇ ଦିଅନ୍ତୁ। ଭଗବାନ ଶୁଣୁଛନ୍ତି। ସବୁ ଦେବତାମାନେ ଆସି ଠିଆ ହେଇ ପଡ଼ିଲେଣି କ୍ଷୀର ସମୁଦ୍ର ଉପରେ। ଗଜ ଡାକୁଛି, ଦେବତାମାନେ କହିଲେ ଆମକୁ ଡାକୁଛି? ନାଇଁ ନାଇଁ, ଆମକୁ ଡାକୁନି। ଭଗବାନ ଅପେକ୍ଷା କରିଛନ୍ତି, ଗଜ କେତେବେଳେ କହିବ ପ୍ରଭୁ ମୁଁ କେବଳ ଆପଣଙ୍କୁ ଡାକୁଛି, ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ଡାକୁନି। ଭଗବାନ ଅପେକ୍ଷା କରିଛନ୍ତି। ଗଜ ଅନ୍ତିମ ସ୍ତୁତି କଲେ, ତୋ ପାଦେ ପଶିଲି ଶରଣ,
ଶରଣ ଗୋବିନ୍ଦ,
ଶରଣ ରଖ ନାରାୟଣ,
ନାରାୟଣ ଗୋବିନ୍ଦ,
ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ।
ଗୋବିନ୍ଦ, ଗୋବିନ୍ଦ।
ଗଜଙ୍କର ଏଇ ଗୋଟିଏ ଧାଡ଼ି, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଗୀତାରେ ଭଗବାନ କୃଷ୍ଣ ଯେଉଁ କଥା କହିଲେ, ଅନନ୍ୟ ଚିନ୍ତୟନ୍ତେ ମାଂ ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଭାବରେ ଚିନ୍ତନ କଲେ ଭଗବାନ ଦେଖା ଦିଅନ୍ତି, ମିଳିଯାଆନ୍ତି। ଗଜାଜି ସେଇ କଥା କହିଲେ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଆପଣମାନେ ଯେତେ ବସିଛନ୍ତି ମୋ ସହିତ ମିଶିକିରି, ଆମେମାନେ ଏବେ ବି ବହୁ ଆଶ୍ରୟରେ ଅଛେ, ବହୁ ଦେବାଦେବୀକି ଡାକୁଛେ। ଏ ଦେବତା ଆଜି ଇଚ୍ଛା ପୂରଣ ନ କଲେ ଆଉ ଜଣେ ଦେବତା ପାଖକୁ ପଳେଇଗଲେ, ସେ ଦେବୀ ଦେବତା ନ ଶୁଣିଲେ ଆଉ ଜଣେ ଦେବୀଙ୍କ ପାଖକୁ ପଳେଇଗଲେ। ଆମେମାନେ ବହୁ ଆଶ୍ରୟରେ ଅଛେ। ଯେ ପର୍ଯ୍ୟନ୍ତ ଏକାଶ୍ରୟ ତତ୍ତ୍ୱ ହେଇନି ସେ ପର୍ଯ୍ୟନ୍ତ ଜୀବ ଉଦ୍ଧାର ହେଇପାରିବ ନାହିଁ। ଗଜ ଭଗବାନଙ୍କୁ ଅନ୍ତିମ ପର୍ଯ୍ୟାୟରେ ଡାକିଲା, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଭଗବାନ କହିଲେ ମୋତେ ଏଥର ଯିବାକୁ ହେବ। ତକ୍ଷଣେ ଗରୁଡ଼ ପୃଷ୍ଠର
ଗୋବିନ୍ଦ,
ବିଜୟ ପ୍ରଭୁ ଚକ୍ରଧର, ଗ୍ରାହ ଗ୍ରସିତ ପାଦ ମୂଳେ ପ୍ରଭୁ ମିଶିଲେ ଆସି ଜଳେ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ।
ଦେବ।
କେ ଯୋଜନରେ ଗଜ ଡାକିଲା
ଦେବ।
ତା ଡାକକୁ ଚତୁର ଶୁଣିଲା ଶ୍ରବଣ ଦେଇ ଦୀନବନ୍ଧୁ ଦଇ। ଭଗବାନ ତତ୍କ୍ଷଣାତ୍ ଗରୁଡ଼ ପୃଷ୍ଠରେ ତଳକୁ ଓହ୍ଲାଉଛନ୍ତି। ଗଜ ଦେଖିଲା ଗୋଟେ ଶବ୍ଦ ହେଲାଣି। ଗଜ ଉପରକୁ ଚାହିଁଲା, ଦେଖିଲା ପ୍ରଭୁ ଆସିଲେ। ପାଖରେ କିଛି ନାହିଁ ପ୍ରଭୁଙ୍କୁ ଦେବା ପାଇଁ। ବିଚାର କଲା, ପ୍ରଭୁଙ୍କୁ ଦେବି କଣ? ଦେଖିଲା ଆଗରେ ପଦ୍ମ ଫୁଲଟିଏ ଫୁଟିକି ଅଛି। ପଦ୍ମ ଗୋଟିଏ ତୋଳି ହସ୍ତେ,
ଗୋବିନ୍ଦ
ବେଗେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖିଲେ ପ୍ରଭୁ ବନମାଳୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦ୍ମ ଫୁଲଟିଏ ତୋଳି ଶୁଣ୍ଢରେ ଟେକି ପ୍ରଭୁ ପ୍ରଣାମ କଲା, ଡାକିଲା ଆରତ ଭଞ୍ଜନ
ଗୋବିନ୍ଦ
ଶରଣ ରଖ ନାରାୟଣ,
ଗୋବିନ୍ଦ
ଜଗତ ଜନ ତୁହି ଗୁରୁ, ମୋତେ ଏ ସଙ୍କଟୁ ଉଦ୍ଧାରୁ।
ଗୋବିନ୍ଦ ଗୋବିନ୍ଦ।
ତୋ ପାଦେ ପଶିଲି ଶରଣ, ପଶି ଶରଣ ରଖ। ତକ୍ଷଣେ ପ୍ରଭୁ ଚକ୍ରପାଣି, ତକ୍ଷଣେ ପ୍ରଭୁ ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତତ୍କ୍ଷଣାତ୍ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ, ହ୍ରଦ ଭିତରକୁ ତତ୍କ୍ଷଣାତ୍ ପ୍ରବେଶ କରିଗଲେ। ଜଳେ ପଶିଲେ ଚକ୍ରପାଣି, ଜଳେ କୁମ୍ଭୀର ମୁଣ୍ଡ ହାଣି।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂଳ ସଂସ୍କୃତ ଭାଗବତ ଓଡ଼ିଆ ଭାଗବତରେ ଏଇଠି ଟିକେ ତଫାତ ଆସେ। ବ୍ୟାସ ଭଗବାନ କହିଲେ, ଭଗବାନ ନାରାୟଣ ଆସିଲେ, ହ୍ରଦ ଭିତରେ ପ୍ରବେଶ କଲେ, କୁମ୍ଭୀର ଆଉ ଗଜକୁ ଟେକିକି ଉପରକୁ ଆଣିଲେ। ଦେବତାମାନେ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ଭଗବାନ ସୁଦର୍ଶନ ଚକ୍ରରେ କୁମ୍ଭୀର ମୁହଁକୁ ହାଣିଲେ, ଗଜକୁ ଉଦ୍ଧାର କଲେ। ମହାପୁରୁଷ ଜଗନ୍ନାଥ ଦାସ ଉତ୍କଳେ ବ୍ୟାସ ଏ କଥାରେ ସହମତ ପ୍ରକାଶ କଲେ। କହିଲେ ନାଇଁ ନାଇଁ, ବହୁତ ଡେରି ହେଇଗଲାଣି, ପାଣି ଭିତରୁ କାଢ଼ିବେ, ହାଣିବେ, ଗଜ କେତେ କଷ୍ଟ ପାଇବ। ତେଣୁ ବ୍ୟାସ ଭଗବାନଙ୍କ କଥାକୁ ଉତ୍କଳେ ବ୍ୟାସ କହିଲେ ନା, ଜଳେ ପଶିଲେ ଚକ୍ରପାଣି, ଜଳେ କୁମ୍ଭୀର ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, ହାଣି ସାରିଲା ପରେ ଉଭୟଙ୍କୁ ଟେକି ଆଣି ପକେଇଦେଲେ। କୁମ୍ଭୀର ଉଦ୍ଧାର ହେଇକିରି ବୈକୁଣ୍ଠ ଗଲା। ଏଇ ଯୋଉ ଗଜ ଆୟୁଷ ସରିବା ପରେ ଇଏ ମଧ୍ୟ ବୈକୁଣ୍ଠ ଗଲା। ହାତ ଯୋଡ଼ିଦେଲେ ପରୀକ୍ଷିତ ମହାରାଜ, ଇଏ ଗଜ ଆଉ କୁମ୍ଭୀର ଦିଟାକ କିଏ ଥିଲେ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, ଧ୍ୟାନ ଦେବେ, ଏ ଆମମାନଙ୍କ ପାଇଁ କେତେ ଶିକ୍ଷା ଏଥିରେ ଅଛନ୍ତି ଗଜ କୁମ୍ଭୀର ଉପାଖ୍ୟାନରେ। ତାହେଲେ ହେ ପରୀକ୍ଷିତ, ଏଇ ଯୋଉ କୁମ୍ଭୀର ନା, ଇଏ ଗୋଟେ ଗନ୍ଧର୍ବ ଥିଲା, ୟା ନାଁ ଥିଲା ହୁହୁ ଗନ୍ଧର୍ବ। ସ୍ୱର୍ଗର ଏ ଗନ୍ଧର୍ବ ଥରେ ମର୍ତ୍ତ୍ୟଭୂମିରେ ବୁଲୁ ବୁଲୁ ଗାଧେଇବା ପାଇଁ ଇଚ୍ଛା ହେଲା। ଇଏ ମର୍ତ୍ତ୍ୟମଣ୍ଡଳ ଗୋଟେ ନଦୀ ଭିତରେ ପଶି ଗାଧଉଥିଲା। ସେତିକି ବେଳକୁ କି ଦେବଳ ନାମକ ଋଷି ସେଇ ପୋଖରୀ ସେଇ ତୁଠରେ ଗାଧଉଥିଲେ। ବିଚାର କଲା ହୁହୁ ଗନ୍ଧର୍ବ, ପାଣିରେ ବୁଡ଼ିକିରି ଇଏ ଋଷିଙ୍କର ଗୋଡ଼ଟାକୁ ଭିଡ଼ିଲେ କେମିତି ହୁଅନ୍ତା? ପିଲାମାନେ ଏମିତି ଗାଁ ଗହଳିରେ ପୋଖରୀରେ ଗାଧେଇଲା ବେଳେ କରନ୍ତି। ଏ ହୁହୁ ଗନ୍ଧର୍ବ ଦେବଳ ଋଷିଙ୍କ ଗୋଡ଼କୁ ଭିଡ଼ିଲା ପାଣି ଭିତରେ ପଶି। ଦେବଳ ଋଷି ଦେଖିଲେ ଏବଂ ତତ୍କ୍ଷଣାତ କହିଲେ, ଆରେ ମୂର୍ଖ, ତୁ ହଉଛୁ ଗୋଟେ ଗନ୍ଧର୍ବ, ମୁଁ ତତେ ଜାଣିଲି, ମୁଁ ତତେ ଅଭିଶାପ ଦଉଛି, ତୁ ଯୋଉ କାର୍ଯ୍ୟ କଲାକୁ କୁମ୍ଭୀର ହିଁ କରନ୍ତି, ତୁ ଆଜିଠାରୁ କୁମ୍ଭୀର ହେଇଯିବୁ। ଦେବଳ ଋଷିଙ୍କ ଅଭିଶାପରେ ହୁହୁ ଗନ୍ଧର୍ବ କୁମ୍ଭୀର ହେଲା, କାନ୍ଦିବାକୁ ଆରମ୍ଭ କଲା। କହିଲା, ହେ ମହାତ୍ମା, ମୋର ଭୁଲ ହେଇଯାଇଛି, ମତେ ତୁ କ୍ଷମା କରନ୍ତୁ। ଦେବଳ ଋଷି କହିଲେ, ମୁଁ ଅଭିଶାପ ଦେଇସାରିଛି, ତତେ ଏଥିରୁ ମୁକ୍ତି ମିଳିବନି। କେମିତି ମୁଁ ମୁକ୍ତି ପାଇବି? ନା, ଗୋଟେ ରାଜା ଅଭିଶାପ ପାଇକିରି ଗଜ ହେଇକିରି ଅଛି, ଏମିତି ଏକ ସମୟ ଆସିବ, ସେଇ ଗଜର ଗୋଡ଼କୁ ତୁ ଭିଡ଼ିବୁ, ଭଗବାନ ତତେ ଉଦ୍ଧାର କରିବେ। ଅର୍ଥାତ ହୁହୁ ଗନ୍ଧର୍ବ ନିଜ କୃତକର୍ମ ଫଳ ପାଇଁ କୁମ୍ଭୀର ହେଇଥିଲା। ଏ ଗଜ କିଏ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ଏମନ୍ତ ପୂର୍ବ ପୁଣ୍ୟ ଫଳେ, ଏମନ୍ତ ପୂର୍ବ ଭକ୍ତି ବଳେ, ବୁଦ୍ଧି ଦିଶିଲା ତାକୁ ଜଳେ। କେମିତି ବୁଦ୍ଧି ଦେଖାଗଲା? ଇଏ କିଏ ଥିଲେ? ନା, ଦ୍ରାବିଡ଼ ଦେଶର ପାଣ୍ଡ୍ୟ ନାମକ ରାଜ୍ୟରେ ଜଣେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଆମର ଏ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି, ପରମ ବିଷ୍ଣୁ ଭକ୍ତ।
ପରମ ବିଷ୍ଣୁ ଭକ୍ତ। ଦିନେ କୁଳାଚଳ ପର୍ବତ ଉପରେ ବସି ଭଗବାନ ନାରାୟଣକୁ ଷୋଡ଼ଶ ଉପଚାରରେ ପୂଜା କରି କରି ଧ୍ୟାନସ୍ଥ ହେଇଯାଇଛନ୍ତି। ସେତିକି ବେଳକୁ ଅଗସ୍ତି ମହାମୁନି ଶତାଧିକ ଶିଷ୍ୟମାନଙ୍କୁ ଧରି ସେ ରାସ୍ତା ଦେଇ ଯାଉଛନ୍ତି। ଋଷିମୁନିମାନେ ଉଚ୍ଚସ୍ତରକୁ ଯେଉଁମାନେ ଯାଆନ୍ତି, ବେଳେବେଳେ ଭଗବାନଙ୍କ ଇଚ୍ଛାରେ ବୋଧେ ସେୟା ହେଇଯାଏ। ଅଗସ୍ତିଙ୍କ ଭଳି ଋଷି ଯିଏ ସାତ ସମୁଦ୍ରକୁ ଚଳୁ କରିଦେଇଥିଲେ, ରାଜାଟିଏ ସମ୍ମାନ କଲାନି ବୋଲି କ୍ରୋଧ ମନରେ ପଳେଇ ଆସିଲା। କ୍ରୋଧ କେତେ ଭୟଙ୍କର ଦେଖନ୍ତୁ। ତତ୍କ୍ଷଣାତ ବିଚାର କଲେ, ଏ ରାଜା ଧର୍ମର ବିରୁଦ୍ଧ କଲା, ଧର୍ମର ନିନ୍ଦା କଲା, ଅଧର୍ମ ମାର୍ଗରେ ଚାଲିଲା। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ହେଉ ତୁ ଏଇ ଭାବେ।
ଗୋବିନ୍ଦ। ଗୋବିନ୍ଦ।
ଏ ଧର୍ମର ଦୂଷଣ କଲା, ତେଣୁ ମୁଁ ଅଭିଶାପ ଦଉଛି, ଏଟା ଗଜ ଭଳି ମୂର୍ଖ କାମ କଲା, ଏଟା ଗଜ ହେଇଯାଉ। ଆଖି ଖୋଲିକିରି ଦେଖିଲା ବେଳକୁ ଅଭିଶାପ ପାଇସାରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଭୋ ହୋଇ କାନ୍ଦିବାକୁ ଆରମ୍ଭ କଲେ। କହିଲେ, ହେ ମହାତ୍ମା, ମୁଁ ଜାଣିନଥିଲି ମତେ ଏଭଳି ଅଭିଶାପ ହେଇଯିବ ବୋଲି, ମୁଁ ଧ୍ୟାନସ୍ଥ ଥିଲି ପ୍ରଭୁ, ମତେ ମୁକ୍ତି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଅଗସ୍ତି ମହାମୁନି କହିଲେ, ବ୍ରହ୍ମ ଅଭିଶାପ ନିଶ୍ଚିତ ଫଳିବ। ଭାଗବତର ପ୍ରଥମ ଦିନ ଦେଖିଲେ ପରୀକ୍ଷିତ ବ୍ରହ୍ମ ଅଭିଶାପ ହେଲେ। ଆଜି ଚତୁର୍ଥ ଦିନ ଆରମ୍ଭରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମ ଅଭିଶାପ ହେଇଗଲେ। କାନ୍ଦିଲେ, ମୁଁ କେମିତି ଉଦ୍ଧାର ହେବି? ନା ତତେ ଚତୁର୍ଥ ମନ୍ୱନ୍ତରରେ ଗୋଟେ କୁମ୍ଭୀର ଗିଳିବ, ପାଣି ଭିତରେ ତୁ ଗଜ ଗଜ ହେଇକି ରହିବୁ। ସେତିକି ବେଳେ ନାରାୟଣକୁ ତୁ ଡାକିବୁ, ନାରାୟଣଙ୍କର ସ୍ପର୍ଶ ଲାଗି ତୁ ଉଦ୍ଧାର ହେଇଯିବୁ। ଏଇ ଇନ୍ଦ୍ରଦ୍ୟୁମ୍ନ ଆଜି ଗଜ ରୂପରେ ଜନ୍ମ ହେଇଛନ୍ତି। ଭାଗବତ ବିଚାର ଦେଲେ, ସେ ରାଜା ମରଣ